ଷ୍ଟୁଡେଣ୍ଟ, ତ ଆଜି ଆମେ ଏକ ନୂଆ ଅଧ୍ୟାୟ ଷ୍ଟାର୍ଟ କରିବା, ଯାହାର ନାମ କ'ଣ ଅଛି ପିଲାମାନେ? କାର୍ବନ ଓ ଏହାର ଯୌଗିକ, ଯାହାକି ଚତୁର୍ଥ ଅଧ୍ୟାୟ SA1 ସିଲାବସ୍ରେ ଅଛି। ଆଉ ମୋର ଆଶା ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିଲେ ତୁମର ଏ ବିଷୟରେ ଭଲ ଭାବରେ କ୍ଲିଅର୍ ହେଇପାରିବ। କାର୍ବନ ଓ ଏହାର ଯୌଗିକ ବିଷୟରେ କାହିଁକି ଆମେ ପଢ଼ୁଛେ, ଏହାର ମହତ୍ତ୍ୱ ବା ଗୁରୁତ୍ୱ କ'ଣ ରହିଛି, ପରୀକ୍ଷାରେ କିଭଳି ଭାବେ କୋଶ୍ଚିନ୍ ଆସୁଛି, ଆମେ ତା'ର କିଭଳି ଭାବେ ଆନ୍ସର୍ ଦେଇପାରିବା, ଏସବୁର ସମସ୍ତ ଉତ୍ତର ଆମେ ଏଇ ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ ଆମେ ଏଠି ଷ୍ଟାର୍ଟ କରିବା। ତ ଏହି ବିଷୟଟିକୁ ଆମେ କାହିଁକି ପଢ଼ିବା, କାର୍ବନ ଆମ ପାଇଁ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ଆସ। ତ ତେବେ ଆମେ ଏଠି ଡାହାଣ ପାର୍ଶ୍ୱରେ ମୁଁ ଗୋଟେ ଚିତ୍ରଟେ ଦେଇଛି, ଏଠି ଦେଖିପାରୁଥିବେ କଦଳୀ, ଅଙ୍ଗୁରୁ, ସେଉ, ବିଭିନ୍ନ ପ୍ରକାର ଖାଦ୍ୟ ଆମେ ଦେଖିବାକୁ ମିଳୁଛି। ଏଠି ଆମକୁ କ'ଣ ମିଳୁଛି ନା ଔଷଧ, ପାଣି ବୋଟଲ। ଆଚ୍ଛା, ଏଠି ଆମର ମାଛ ଦେଖିବାକୁ ମିଳୁଛି, ବିଭିନ୍ନ ପ୍ରକାର ବହି ଦେଖିବାକୁ ମିଳୁଛି। ଇଭିନ୍ ଆମର ଯଦି ଦେଖିବା ସମସ୍ତ ଖାଦ୍ୟ, ବସ୍ତ୍ର, ଔଷଧ, ବହି, ଅଧିକାଂଶ ଜିନିଷରେ ଆମକୁ ପିଲାମାନେ କ'ଣ ଦେଖିବାକୁ ମିଳୁଛି ନା କାର୍ବନ ଦେଖିବାକୁ ମିଳିଥାଏ। ମାନେ କହିବାର ଅର୍ଥ ହେଉଛି କାର୍ବନ ହେଉଛି ଏଭଳି ଏକ ମୌଳିକ ଯାହାକି ସମସ୍ତ ପ୍ରକାର, ଅଧିକାଂଶ ମୁଁ କହୁଛି, ଅଧିକାଂଶ ମୌଳିକରେ ବା ଯୌଗିକରେ ଦେଖିବାକୁ ମିଳିଥାଏ। ତ କାର୍ବନ ପିଲାମାନେ କ'ଣ ଆମେ ଜାଣିଛେ? କାର୍ବନ ଗୋଟେ ହେଉଛି ଗୋଟେ ଅଧାତୁ। କାର୍ବନ କ'ଣ ପିଲାମାନେ? ଗୋଟେ ଅଧାତୁ, ଯାହାର ସିମ୍ବଲ କ'ଣ ହେଉଛି ବା ସଂକେତ କ'ଣ ହେଉଛି? ସି। ଏବଂ ଆମେ ପରମାଣୁ କ୍ରମାଙ୍କ ଏହାର କ'ଣ ଜାଣିଛେ? 6। ତ ଇଏ ପରମାଣୁ କ୍ରମାଙ୍କ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବା। ତ ଏବେ ଯଦି ଆମେ ଦେଖିବା ବି କ'ଣ ସମସ୍ତ ସେକେଣ୍ଡ ପଏଣ୍ଟ ଆମେ କ'ଣ କହୁଛେ ନା ସମସ୍ତ ଜୀବନ୍ତ ବସ୍ତୁ, ଜୀବନ୍ତ ବସ୍ତୁ କହିଲେ, ଜୀବନ୍ତ ବସ୍ତୁ କ'ଣ କହିଲେ ଆମେ କ'ଣ ବୁଝିବା ନା ପ୍ରାଣୀ ଏବଂ ଉଦ୍ଭିଦ ବୁଝିବା। ତ ଜୀବନ୍ତ ବସ୍ତୁ କାର୍ବନରେ ତିଆରି, ଅର୍ଥାତ୍ ପ୍ରାଣୀ କିମ୍ବା ଉଦ୍ଭିଦ, ପ୍ରାଣୀ ହଉ କିମ୍ବା ଉଦ୍ଭିଦ ହଉ, ସମସ୍ତ ଶରୀର କେଉଁଥିରେ ତିଆରି ହେଇଥାଏ ନା କାର୍ବନରେ ତିଆରି ଥାଏ। ମାନେ ଆମେ ଯଦି କହିବା ଜୀବନ୍ତ ବସ୍ତୁ, ସମସ୍ତ ଜୀବନ୍ତ ବସ୍ତୁ କାର୍ବନ, ସମସ୍ତ ଜୀବନ୍ତ ବସ୍ତୁରେ କାର୍ବନ ଦେଖିବାକୁ ମିଳିଥାଏ। ଆଚ୍ଛା, କିନ୍ତୁ ଆମେ ଯଦି ଦେଖିବା ବାସ୍ତବରେ କାର୍ବନର ପରିମାଣ କେତେ ପିଲାମାନେ ଅଛି? କାର୍ବନ ବହୁତ କମ୍ ଅଛି। ଆମେ ଯଦି ନାଇଟ୍ରୋଜେନ୍ ଆଉ ଅକ୍ସିଜେନ୍ ତୁଳନାରେ ଦେଖିବା ତାହେଲେ ଏଠି କାର୍ବନର ପରିମାଣ ବହୁତ କମ୍ ଅଛି। କେତେ କମ୍ ଅଛି ଆମେ ଦେଖିବା ଯଦି ଭୂପୃଷ୍ଠରେ, ଯଦି ଆମେ ପୃଥିବୀ ପୃଷ୍ଠରେ ଦେଖିବା, ଖଣିଜ ରୂପରେ କ'ଣ ଅଛି ନା କାର୍ବୋନେଟ୍, ହାଇଡ୍ରୋଜେନ୍ କାର୍ବୋନେଟ୍ ବା ଆମେ ଯେଉଁଟା କହୁଛେ ବାଇକାର୍ବୋନେଟ୍। କୋଇଲା ଏବଂ ପେଟ୍ରୋଲିୟମ ରୂପରେ କେତେ ପରସେଣ୍ଟ ଅଛି ପିଲାମାନେ? କାର୍ବନ କେତେ ପରସେଣ୍ଟ ଅଛି ନା 0.02%। କେତେ କମ୍ ଦେଖ। ଏବଂ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼ ରୂପରେ କେତେ ପରସେଣ୍ଟ ଅଛି ନା 0.03%। ତେବେ ଏତେ କମ୍ ଥିବା ପରିମାଣରେ ସତ୍ତ୍ୱେ ବି, ଏତେ କମ୍ ପରିମାଣରେ ଥିବା ସତ୍ତ୍ୱେ ବି ଅଧିକାଂଶ ଯୌଗିକ ବା ମୌଳିକରେ ଆମକୁ ଏଇଟା ଦେଖିବାକୁ ମିଳିଥାଏ। ତ ଆମେ ଯଦି ଦେଖିବା ପ୍ରକୃତିରେ, ଆମେ ଯଦି ଦେଖିବା ସଂକେତ ସହ ପ୍ରାୟ 3 ନିୟୁତ ମାନେ 3 ବିଲିୟନ 30 ଲାକ୍ସରୁ ଅଧିକ ଯୌଗିକର ନାମ ଏବେ ସୁଦ୍ଧା କ'ଣ ନା ବୈଜ୍ଞାନିକମାନେ ସଂକେତ ସହ ଆବିଷ୍କୃତ କରିଛନ୍ତି। ଆହୁରି ବି ଯୌଗିକ ଅଧିକ ଅଛି, ଯେଉଁଟାକି 10, ଆମେ କହିପାରିବା କି 10 ନିୟୁତରୁ ଅଧିକ ଯୌଗିକ ଅଛି କାର୍ବନର ଯୌଗିକ। ତ ସେଇଥିପାଇଁ ଆମେ କହୁଛେ କାର୍ବନର ଗୁରୁତ୍ୱପୂର୍ଣ୍ଣ ଏତେ ଅଧିକ। ଉଦ୍ଭିଦ ଆମେ ଜାଣିଛେ ପିଲାମାନେ, ଏଇଠି ଆମେ ଦେଖୁଛେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଆମେ ଜାଣିଛେ। ଆଲୋକ ଶ୍ଳେଷଣ ପ୍ରକ୍ରିୟା ଯେଉଁଥିରେ କି କ'ଣ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ ଦରକାର ହୋଇଥାଏ ନା କାର୍ବନ ଡାଇଅକ୍ସାଇଡ଼ ଦରକାର ହୋଇଥାଏ। କାର୍ବନ ଡାଇଅକ୍ସାଇଡ଼ ପିଲାମାନେ ସଂକେତ ଜାଣିଛେ CO2। ତ CO2 କେଉଁଠୁ ଆସେ ପିଲାମାନେ? ବାୟୁମଣ୍ଡଳରୁ। କେଉଁଠୁ ଆସେ? ବାୟୁମଣ୍ଡଳରୁ ଆସିଥାଏ। ତ ବାୟୁମଣ୍ଡଳ ପିଲାମାନେ ଦେଖୁଥିବ, ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ଼ ଏଠି ଆସୁଛି। ତ ସେଠି କ'ଣ ଅଛି ନା କାର୍ବନ ଏକ ମୁଖ୍ୟ ଉପାଦାନ ସେଇଠି କାର୍ବନ ଡାଇଅକ୍ସାଇଡ଼ରେ। କାର୍ବନ ଡାଇଅକ୍ସାଇଡ଼ ଆମେ ଦେଖିବା ଯଦି କାର୍ବନ ଡାଇଅକ୍ସାଇଡ଼ରେ, ତ କାର୍ବନ ଡାଇଅକ୍ସାଇଡ଼ରେ କ'ଣ ହେଉଛି ପିଲାମାନେ? କାର୍ବନ ହେଉଛି ଏକ ମୁଖ୍ୟ ଉପାଦାନ। ତ ଉଦ୍ଭିଦର ନିଜର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଏଠି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଆଉ ସୂର୍ଯ୍ୟାଲୋକ ସାହାଯ୍ୟରେ ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛି, କାର୍ବନ ମଧ୍ୟ କାର୍ବନ ଡାଇଅକ୍ସାଇଡ଼ ବ୍ୟବହାର କରୁଛି, ଯାହାକି ବାୟୁମଣ୍ଡଳରେ ଉପସ୍ଥିତ ଅଛି। ଏବଂ ବାୟୁମଣ୍ଡଳରେ ଥିବା ସେହି କାର୍ବନ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଉଦ୍ଭିଦ ପାଇଁ ସେଇଥିପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତ ଏସବୁ ଉପରୋକ୍ତ କାରଣ ଯୋଗୁଁ ଆମର କ'ଣ ହେଉଛି ନା କାର୍ବନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ତ ପିଲାମାନେ, ଏଠି ବୁଝିଲ କାର୍ବନ ଆମ ପାଇଁ କାହିଁକି ଅଧିକ ଗୁରୁତ୍ୱପୂର୍ଣ୍ଣ, କାହିଁକି ଆମେ ତାକୁ ପଢ଼ିବା ପାଇଁ ଯାଉଛେ। ଭେରି ଇଣ୍ଟରେଷ୍ଟିଂ ଚାପ୍ଟର ପିଲାମାନେ, ଆମେ ଆଗକୁ ଆଗକୁ ପଢ଼ିବା। ଆଉ ଯାହା ବି ଡାଉଟ୍ ରହିବ, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିପାରିବ, ମୁଁ ଚେଷ୍ଟା କରିବି ତୁମର ଡାଉଟ୍ ସବୁ କ୍ଲିୟର କରିବା ପାଇଁ। ଠିକ୍ ଅଛି। ଆଉ ଗୋଟେ କଥା ପିଲାମାନେ, ଏଠି ମୁଁ କହି ରଖୁଛି କି ଏସବୁ ଯାହା ମୁଁ ଭିଡ଼ିଓରେ ଲେଖିଛି, ଏସବୁ ଗୁଡ଼ାକ ତୁମେ ପଜ୍ କରିକି ନୋଟ୍ ବି କରିପାରିବ। ଠିକ୍ ଅଛି। ତ କାର୍ବନ ବିଷୟରେ ଆମକୁ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଟିକେ ଦେଖିଦେବା ଦୁଇଟି ବନ୍ଧ ବିଷୟରେ। ଆମେ ଏଠି କ'ଣ କରିବା ପିଲାମାନେ? ଦୁଇଟି ବନ୍ଧ ବିଷୟରେ ଆମେ ଏଠି ଆଲୋଚନା କରିବା, ଯେଉଁଟାକି ହେଉଛି ପିଲାମାନେ କ'ଣ? ଆୟନିକ ବନ୍ଧ ବା ବିଦ୍ୟୁତ ସଂଯୋଜ୍ୟ ବନ୍ଧ ଏବଂ ଆଉ କ'ଣ ଗୋଟେ ଅଛି? ସହସଂଯୋଜ୍ୟ ବନ୍ଧ। ଠିକ୍ ଅଛି। ଆଚ୍ଛା, ତ ଆୟନିକ ଯୌଗିକ ଆମେ ପୂର୍ବ ଅଧ୍ୟାୟରେ ପଢ଼ିଛେ, ଯେଉଁକି ଧାତୁ ଅଧାତୁରେ ପଢ଼ିଛେ, ଯାହାକି ବିଦ୍ୟୁତ ସଂଯୋଜ୍ୟ ବନ୍ଧ କୁହାଯାଏ। ସେଥିରେ ପିଲାମାନେ କ'ଣ ହୁଏ ଆଉ ସହସଂଯୋଜ୍ୟ ବନ୍ଧ ଯାହାକି କାର୍ବନ କରିଥାଏ ବା କାର୍ବନ ଯୌଗିକ ତିଆରି ପାଇଁ ସହସଂଯୋଜ୍ୟ ବନ୍ଧ କରିଥାଏ, ସେଇଟା ବି ଆଲୋଚନା କରିବା। ତ ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି ଆମେ ଦେଖିବା ଯଦି, ତାହେଲେ ଆୟନିକ ଯୌଗିକ ଭିତରେ ଆମେ ଜାଣିଥିଲେ, ଉଦାହରଣ ଆମେ ଯଦି ଦେଖିବା ଏକ୍ଜାମ୍ପଲ୍, ତାହେଲେ NaCl ଆମେ ନେଇଥିଲେ, NaCl, okay. ତ ଏଠି କ'ଣ ହେଉଥିଲା ନା Na plus ଆଉ Cl minus ଦୁଇଟି, ଗୋଟେ ହେଉଛି ଧାତୁ, ଗୋଟେ ହେଉଛି ଅଧାତୁ। ତ କ'ଣ ହେଉଥିଲା ନା ସୋଡ଼ିୟମ ର କେତେ ଥିଲା ନା 281 ଇଲେକ୍ଟ୍ରନ୍ ସଂରଚନା, ୟାର କେତେ ଥିଲା ନା 2 7, ଆଉ କ'ଣ ଥିଲା, ସରି, 2 8 ଆଉ 7, 2 8 ଆଉ 7। ତ ସୋଡ଼ିୟମ କ'ଣ କରୁଥିଲା ନା ଗୋଟେ ଇଲେକ୍ଟ୍ରନ୍ ଦେଉଥିଲା ଏବଂ କ୍ଲୋରିନ୍ ଗୋଟେ ଇଲେକ୍ଟ୍ରନ୍ ନେଉଥିଲା। ତ ଏଇ ଗୋଟେ ଇଲେକ୍ଟ୍ରନ୍ଟା କିଏ ନେଉଥିଲା ନା କ୍ଲୋରିନ୍। ସୋ that କ'ଣ ହେଉଥିଲା ନା ଅକ୍ଟେଟ୍ ପୂରଣ ହେଉଥିଲା। କାହା ମଧ୍ୟରେ ନା କ୍ଲୋରିନ୍ର ଅକ୍ଟେଟ୍ ପୂରଣ ହେଉଥିଲା ଆଉ ସୋଡ଼ିୟମ ବି ଅକ୍ଟେଟ୍ ଫୁଲଫିଲ୍ ହେଉଥିଲା। ତ ଏମାନେ କ'ଣ କରୁଥିଲେ ନା ନିକଟତମ ନିଷ୍କ୍ରିୟ ଗ୍ୟାସ ସଂରଚନାକୁ ଫୁଲଫିଲ୍ କରୁଥିଲେ। ତ ଯଦି ଆମେ ଦେଖୁଥିଲେ ଏଠି କ'ଣ ନା ଇଲେକ୍ଟ୍ରନ୍ଟି ଧାତୁରୁ, ଧାତୁ ଏଠି କିଏ ଅଛି ନା ସୋଡ଼ିୟମ, ଧାତୁ କିଏ ଏଠି? ସୋଡ଼ିୟମ, ଆଉ ଅଧାତୁ କିଏ? କ୍ଲୋରିନ୍। ତ ଇଲେକ୍ଟ୍ରନ୍ ଗୋଟିଏ ଧାତୁରୁ ଅନ୍ୟ ଏକ ଧାତୁକୁ ସ୍ଥାନାନ୍ତରିତ ହୋଇଥାଏ ଏବଂ କ'ଣ ହେଇଥାଏ ନା ସେମାନଙ୍କ ମଧ୍ୟରେ ଏକ ବନ୍ଧ ସୃଷ୍ଟି ହୋଇଥାଏ, ଯେଉଁଟାକୁ ବନ୍ଧକୁ ଆମେ କ'ଣ କହୁଛେ ନା ବିଦ୍ୟୁତ ସଂଯୋଜ୍ୟ ବନ୍ଧ। ଏବଂ ବିଦ୍ୟୁତ ସଂଯୋଜ୍ୟ ବନ୍ଧ ଆମେ ଏଟାକୁ କାହିଁକି କହିଲେ ନା ଏଠି କ'ଣ ହେଉଥିଲା ନା ଆୟନିକ ଚାର୍ଜ, ବିଦ୍ୟୁତ ଚାର୍ଜ ଯୁକ୍ତ ଆୟନ ସୃଷ୍ଟି ହେଉଥିଲା, ସେଥିପାଇଁ ଆମେ ଏହାକୁ ଯେଉଁ ବନ୍ଧକୁ ବିଦ୍ୟୁତ ସଂଯୋଜ୍ୟ ବନ୍ଧ ବୋଲି କହୁଥିଲେ। ଠିକ୍ ଅଛି। ସ୍ଥିର ବିଦ୍ୟୁତ ସାହାଯ୍ୟରେ ଏମାନେ ବାନ୍ଧି ହେଉଥିଲେ। ତ ଏଠି କ'ଣ ହେଉଥିଲା? ସେଥିପାଇଁ ଆୟନ ସୃଷ୍ଟି ହେଉଥିଲା। ଆମେ ଜାଣୁଛେ Na plus ଗୋଟେ ଇଲେକ୍ଟ୍ରନ୍ ଦେଇଦେଲା, ଦେଇଦେଲା ପରେ ଇଏ ପ୍ଲସ୍ ଚାର୍ଜ ହେଇଗଲା ବା ଯୁକ୍ତାତ୍ମକ ଆୟନ ହେଇଗଲା ଏବଂ କ୍ଲୋରିନ୍ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କଲା, ସେ କ'ଣ ହେଇଗଲା ନା ବିଦ୍ୟୁତାତ୍ମକ ଆୟନ ହେଇଗଲା। ତ ବିଦ୍ୟୁତ, ତାହେଲେ ଥାର୍ଡ଼ ପଏଣ୍ଟ ଆମେ ଏଠି ଦେଖିଲେ କ'ଣ? ବିଦ୍ୟୁତର ସୁପରିବାହୀ ଅପେକ୍ଷାକୃତ ଅଧିକ। ତାହେଲେ ଆମେ ଦେଖିବା ନେକ୍ସଟ ପଏଣ୍ଟ, ଆମେ ଏଠି ଦେଖିବା ଫାର୍ଷ୍ଟ ପଏଣ୍ଟ ୟାର ସହସଂଯୋଜ୍ୟ ବନ୍ଧର। ତ ସହସଂଯୋଜ୍ୟ ବନ୍ଧ ପିଲାମାନେ କ'ଣ? ତ ଆମେ ଏଠି ଦେଖିବା ଯଦି ଇଲେକ୍ଟ୍ରନର ସହଭାଜନ ଦ୍ୱାରା ଏଇଟା ତିଆରି ହୋଇଥାଏ। ତ ସହସଂଯୋଜ୍ୟ ବନ୍ଧ ଆମେ ଏଠି ଆଗକୁ ଭଲରେ କ୍ଲିଅର ହେଇପାରିବା। ଏଠି କ'ଣ ହେଉଛି ନା ଇଲେକ୍ଟ୍ରନ୍ କ'ଣ ହେବ ଏଠି? ସେୟାର ହେବ। କ'ଣ ହେବ? ଇଲେକ୍ଟ୍ରନ୍ କ'ଣ ହେବ ପିଲାମାନେ? ସେୟାର କରିବେ, ଉଭୟ ସେୟାର କରିବେ। ତ ଗୋଟେ ଉଦାହରଣ ଦେଇକି ମୁଁ ବୁଝେଇ ପାରିବି। ତ ଆମେ ଦେଖିବା, ମନେକର ମୋ ପାଖରେ କେତେ ଅଛି ନା 30,000 ଟଙ୍କା ଅଛି। କେତେ ଅଛି? 30,000, 30,000 ଅଛି। ତମ ପାଖରେ କେତେ ଅଛି ନା 40,000 ରୁପିଜ୍ ଅଛି। ତ କ'ଣ ହେଉଛି ନା ମୋ ପାଖରେ 30,000 ରୁପିଜ୍ ଅଛି, ତ ମୁଁ ଗୋଟେ ବାଇକ୍ କିଣିବାକୁ ଚାହୁଁଛି ଏବଂ ତମ ପାଖରେ ବି 40,000 ଅଛି, ତମେ ବି ଗୋଟେ ବାଇକ୍ କିଣିବାକୁ ଚାହୁଁଛ। କିନ୍ତୁ 30,000ରେ କୌଣସି ବାଇକ୍ ହେବନି କି 40,000ରେ କୌଣସି ବାଇକ୍ ବି ହେଉନି। ତ ଆମେ କ'ଣ କରିବା? ଆମେ ଯଦି ଦୁଇ ଜଣଙ୍କ ମିଶିକି ଗୋଟେ ସେୟାରରେ କ'ଣ କରିବା, ଗୋଟେ ବାଇକ୍ଟେ କିଣିବା, ତାହେଲେ ଆମର କେତେ ମିଶିକି କେତେ ହେଇଯିବ ପିଲାମାନେ ଏଠି? 70। କେତେ ହେଇଯିବ? 70,000। ତ 70,000ରେ ଆରାମସେ ଆମେ ଗୋଟେ କ'ଣ କରିପାରିବା ନା ବାଇକ୍ ଗୋଟେ କିଣିପାରିବା। ବୁଝିପାରିଲେ ପିଲାମାନେ?
ତ ଏଇଠି କ'ଣ ହେଉଥିଲା ନା ଇଲେକ୍ଟ୍ରନ୍ ଗୁଡ଼ାକ ଆମେ ଯଦି କ'ଣ କରିବା, ଏଠି ଲିଭେଇ ଦେବା ଏଟାକୁ ପ୍ରଥମେ। ଆଚ୍ଛା, ଓକେ, ଦେଖିବା ଆମେ ଏଠି ଏକ୍ଜାମ୍ପଲ୍ ଟିକେ ନାକୁ ରହିଯାଇଥିଲା, ଟେକ୍ନିକାଲ ଏରର ହେଇଥିଲା। ତ ଏଠି ଆମେ ଦେଖିବା ଯଦି ଏକ୍ଜାମ୍ପଲ୍ ହାଇଡ୍ରୋଜେନ୍ H2 ଅଣୁ କେମିତି ତିଆରି ହେଉଛି। ତ ହାଇଡ୍ରୋଜେନ୍ର ପିଲାମାନେ ଆମେ କ'ଣ ଜାଣିଛେ, ବାହ୍ୟତମ କକ୍ଷରେ ବା ବାହ୍ୟତମ ତାର ଗୋଟିଏ ହିଁ କକ୍ଷ, କେତେ ଅଛି? ଗୋଟିଏ ଇଲେକ୍ଟ୍ରନ୍। କେତୋଟି ଇଲେକ୍ଟ୍ରନ୍ ଅଛି? ଗୋଟିଏ ଇଲେକ୍ଟ୍ରନ୍। ବୁଝିଲା ପିଲାମାନେ? ସେଭଳି ଭାବେ ଆମେ କ'ଣ ନେବା, ଆଉ ଗୋଟେ ହାଇଡ୍ରୋଜେନ୍ ଅଣୁ ନେବା, ଯାହାର କି ସେଇଭଳି ଭାବେ ଗୋଟିଏ ଇଲେକ୍ଟ୍ରନ୍ ଅଛି ବାହ୍ୟତମ କକ୍ଷରେ ବା ତାର ନିଜ କକ୍ଷରେ। ଯେତେବେଳେ ସେମାନେ ମିଶି ଯାଉଛନ୍ତି, ସେୟାର କରୁଛନ୍ତି, ତାହେଲେ ଇଏ କ'ଣ ଅଛନ୍ତି ଦେଖନ୍ତୁ ପିଲାମାନେ। ଏଇଭଳି ଭାବେ ଯଦି ଆମେ କ'ଣ କରିବା, ଇଏ ବି ହାଇଡ୍ରୋଜେନ୍, ଇଏ ବି ହାଇଡ୍ରୋଜେନ୍, ତ ଏମାନେ ମିଶିଗଲା ପରେ ଇୟାର ଯେଉଁ ଗୋଟେ ଇଲେକ୍ଟ୍ରନ୍ ଥିଲା, ଇଲେକ୍ଟ୍ରନ୍ଟାକୁ ରେଡ଼୍ କଲର୍ ଦେଇଦେବା ପିଲାମାନେ ଏଠି। ଓକେ, ତ ଇଲେକ୍ଟ୍ରନ୍ ଇୟାର ଗୋଟେ ଥିଲା, ଇୟାର ବି ଗୋଟେ ଦେଲା। ତ ଇଏ ଇଲେକ୍ଟ୍ରନ୍ ଦେଲା ଗୋଟେ, ଇଏ ବି ଇଲେକ୍ଟ୍ରନ୍ ଦେଲା। ତ ସେମାନଙ୍କର ସେୟାରରେ ବା ଆମେ ଯଦି କହିପାରିବା ସେୟାରରେ କେତୋଟି ଇଲେକ୍ଟ୍ରନ୍ ରହିଲା ନା ଦୁଇଟି। କେତୋଟି ରହିଲା? ଦୁଇଟି। ତ ଦୁଇଟି କାହାର ସଂରଚନା, ଇଲେକ୍ଟ୍ରନ୍ ସଂରଚନା? ହିଲିୟମର। କାହାର? ହିଲିୟମର। ମୁଁ କ'ଣ କହିଥିଲି ନା ଯଦି ଏକ ଅଣୁ ନିକଟତମ ନିଷ୍କ୍ରିୟ ଗ୍ୟାସ୍ କିମ୍ବା ସମ୍ପୂର୍ଣ୍ଣ ଭାବେ ଇଲେକ୍ଟ୍ରନ୍ ସଂରଚନା କରିଥିବ, ତାହେଲେ ଆମେ କହିପାରିବା ସେଇଟା ଗୋଟେ ଷ୍ଟେବୁଲ୍ ହେଇପାରିବ, ଷ୍ଟେବୁଲ୍ ଅଣୁ ହେଇପାରିବ। ତ ଦେଖ ପିଲାମାନେ, ଏଠି ହିଲିୟମର କେତେ? ହିଲିୟମର ଆମେ ଜାଣିଛେ ଇଲେକ୍ଟ୍ରନ୍ ସଂରଚନା ବା ଏହା ପରମାଣୁ କ୍ରମାଙ୍କ ହେଉଛି 2, ଯାହାକି ଏକ ନିଷ୍କ୍ରିୟ ଗ୍ୟାସ୍। ତ ଏଠି ଦୁଇଟି ହାଇଡ୍ରୋଜେନ୍ ପରମାଣୁ ମିଶିକି କ'ଣ କଲେ ନା H2 ଅଣୁ ତିଆରି କରୁଛନ୍ତି। ଆମେ ଏଭଳି ଭାବେ କିଭଳି ଭାବେ କରୁଛନ୍ତି ନା ଦୁଇଟି ଇଲେକ୍ଟ୍ରନ୍ ଯୁଗଳ ସେୟାର କରିକି ଏମାନେ କରୁଛନ୍ତି। ଏ ହାଇଡ୍ରୋଜେନ୍ ଇଏ ଗୋଟେ ସେୟାର କରୁଛି, ଇଏ ବି ଗୋଟେ ସେୟାର କରୁଛି। ବୁଝିପାରିଲ? ସେଇଥିପାଇଁ କ'ଣ କୁହାଯାଏ ନା ଇଲେକ୍ଟ୍ରନର ସହଭାଜନ ଦ୍ୱାରା କ'ଣ ହୋଇଥାଏ, ଏଇ ବନ୍ଧ ତିଆରି ହୋଇଥାଏ। ତାହେଲେ ହାଇଡ୍ରୋଜେନ୍ ଆଉ ହାଇଡ୍ରୋଜେନ୍ ମଧ୍ୟରେ କିଭଳି ଭାବେ ବନ୍ଧ ରହିଲା ପିଲାମାନେ? ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ମଧ୍ୟରେ କେତୋଟି ପେୟାର ରହିଲା? ଗୋଟିଏ ପେୟାର, ବା ଆମେ କହିପାରିବା ଏକ ଇଲେକ୍ଟ୍ରନ୍ ଯୁଗଳ, ଏକଟି ଇଲେକ୍ଟ୍ରନ୍, ଓଡ଼ିଆରେ ଲେଖିଦେବା, ଇଲେକ୍ଟ୍ରନ୍ ଯୁଗଳ। ଓକେ, ତ ଏଇଭଳି ଭାବେ ଇଲେକ୍ଟ୍ରନର ସହଭାଜନ ମାନେ ସେୟାର, ପେୟାର ଅଫ୍ ଇଲେକ୍ଟ୍ରନ୍, ମାନେ ଏଠି କେତୋଟି ପେୟାର? ପେୟାର ମାନେ କ'ଣ ବୁଝିପାର? ପେୟାର ମାନେ ଆମେ କ'ଣ ବୁଝୁଛେ ନା ଦୁଇଟି। ପେୟାର ମାନେ କ'ଣ? ଯେମିତି ଆମେ ସୁ ପେୟାର ବୁଝୁଛେ, ପେୟାର ଅଫ୍ ଗ୍ଲାସ୍ ବୁଝୁଛେ ବା ସ୍ପେକ୍ଟାକଲ୍ସ ବୁଝୁଛେ, ଏସବୁ ପେୟାର। ତ ପେୟାର ମାନେ ଆମେ କ'ଣ କହିଲେ ନା ଦୁଇଟି। ତ ଏଠି କେତୋଟି ପେୟାର ଇଲେକ୍ଟ୍ରନ୍ ସେୟାର କରୁଛନ୍ତି ନା ଗୋଟିଏ ପେୟାର ଇଲେକ୍ଟ୍ରନ୍ ସେୟାର କରୁଛନ୍ତି। ତ ପର ମୁହୂର୍ତ୍ତରେ ଆମେ ଦେଖିବା, ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ନେବା, କେଉଁଠି ଦୁଇଟି ପେୟାର ଇଲେକ୍ଟ୍ରନ୍ ଯୁଗଳ ରହୁଛନ୍ତି, କେଉଁଠି ତିନୋଟି ଇଲେକ୍ଟ୍ରନ୍ ଯୁଗଳ ରହୁଛନ୍ତି। ତ ଆମେ ଦେଖିବା ଏଠି। ତ ଏଠି ଡିଫରେନ୍ସ ଆମେ ପିଲାମାନେ ବୁଝିପାରିଲ ନା? ଏଠି ଦେଖ ପିଲାମାନେ, ଏଠି କମ୍ପ୍ଲିଟଲି ଇଲେକ୍ଟ୍ରନ୍ ଟ୍ରାନ୍ସଫର୍ ହେଇଯାଉଛି। ଧାତୁ ଇଲେକ୍ଟ୍ରନ୍ ଗୋଟେ ଦେଉଛି, ଆଉ ଗୋଟେ ଅଧାତୁ ତାକୁ ଗ୍ରହଣ କରୁଛି, ଜଣେ ପରିତ୍ୟାଗ କରୁଛି ଆଉ ଜଣେ ଗ୍ରହଣ କରୁଛି। ତ ଏଠି କିନ୍ତୁ କେହି ବି ପରିତ୍ୟାଗ କରୁନାହାନ୍ତି। ଆମେ ଯଦି ଦେଖିବା, କେହି ପରିତ୍ୟାଗ କରନ୍ତି, ନିଜ ନିଜର ରଖୁ କାୟମ ରହୁଛି ଇଲେକ୍ଟ୍ରନ୍। ତ ଇଏ ଇଲେକ୍ଟ୍ରନ୍ ସେୟାର କରୁଛି, ଇଏ ବି ଇଲେକ୍ଟ୍ରନ୍ ତାର ସେୟାର କରୁଛି, ସେୟାରିଂରେ ରହୁଛି। ଯେମିତି ଆମେ କହୁଛେ କୋଠ ଘର, ପିଲାମାନେ କହୁଛେ କୋଠ ଘର କ'ଣ ନା ସମସ୍ତଙ୍କ ପାଇଁ ସମାନ, ସମସ୍ତେ ସେଇଟାକୁ ସେୟାର କରିପାରିବେ। ବା କ୍ଲବ୍ ଘର ଆମେ କହିପାରିବା। କ୍ଲବ୍ ଘର କ'ଣ ହେଉଛି ନା ସବୁ ପିଲାମାନଙ୍କ ପାଇଁ ବା ସବୁ ଯୁବକମାନଙ୍କ ପାଇଁ ଏଇଟା ସମାନ, ସମସ୍ତେ ସେଇଟାକୁ ସେୟାର କରିପାରିବେ। ଠିକ୍ ଅଛି। ତ ଏଇଟା ହେଉଛି ମେନ୍ ଡିଫରେନ୍ସ ବିଟୱିନ୍ ଆୟନିକ ବନ୍ଧ ଆଉ ସହସଂଯୋଜ୍ୟ ବନ୍ଧ। ତେବେ ଆମେ ୟା ପରେ ଦେଖିବା ସହସଂଯୋଜ୍ୟ ବନ୍ଧରେ ବିଭିନ୍ନ ପ୍ରକାର ଯୌଗିକ କିଭଳି ଭାବେ ସୃଷ୍ଟି ହେଉଛି। ତ ଏହାପରେ ଆମେ ଦେଖିବା କ'ଣ ନା କାର୍ବନରେ ଯେଉଁ ବନ୍ଧ ଆମେ ଦେଖିଲେ ପିଲାମାନେ, ସହସଂଯୋଜ୍ୟ ବନ୍ଧ ହୋଇଥାଏ। ତ ସହସଂଯୋଗ ବନ୍ଧ ହୋଇଥାଏ କାର୍ବନରେ। କାହିଁକି ସହସଂଯୋଗ ବନ୍ଧ ଗଠିତ ହୋଇଥାଏ, କାହିଁକି ଆୟନିକ ବନ୍ଧ ଗଠିତ ହୋଇନଥାଏ? ତ ଆମେ ଯଦି ଦେଖିବା ଏହାର ଉତ୍ତରରେ, କାହିଁକି ପିଲାମାନେ? ଏହାର ଉତ୍ତର ଆମେ ତ କାର୍ବନ ହେଉଛି ଏକ ଗୋଟେ ପିଲାମାନେ କ'ଣ ଏକ ଚତୁଃ ସଂଯୋଜକ ମୌଳିକ। ଚତୁଃ ସଂଯୋଜକ ମୌଳିକ ଅର୍ଥାତ୍ ଆମେ ବୁଝିଲେ କ'ଣ ବୁଝୁଛେ? ଆମେ ଯଦି ଚତୁଃ ସଂଯୋଜକ ବୁଝିଲେ କ'ଣ ହେଉଛି? ଆମେ ପିଲାମାନେ ଜାଣିଛେ ସଂଯୋଜନ କ୍ଷମତା କ'ଣ। ସଂଯୋଜନ କ୍ଷମତା ହେଉଛି ଗୋଟେ ମୌଳିକର, ଆମେ ଜାଣିଛେ ଗୋଟେ ମୌଳିକର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ରହିଥାଏ, ଆମେ ଜାଣିଛେ ପିଲାମାନେ। ତ ଏଠି ଅକ୍ଟେଟ୍ ବା ଆମେ ନିଷ୍କ୍ରିୟ ଗ୍ୟାସର ଇଲେକ୍ଟ୍ରନ୍ ସଂରଚନା ପାଇଁ ଯେତୋଟି ଇଲେକ୍ଟ୍ରନ୍ ସେ ଆବଶ୍ୟକ କରେ କିମ୍ବା ଯେତୋଟି ଇଲେକ୍ଟ୍ରନ୍ ତ୍ୟାଗ କରିବ, ଯେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ କରିବ କିମ୍ବା ଯେତୋଟି ଇଲେକ୍ଟ୍ରନ୍ ତ୍ୟାଗ କରିବ, ସେଇ କ୍ଷମତାକୁ ଆମେ କ'ଣ କହୁଛେ ନା ସେଇ ମୌଳିକର ସଂଯୋଜକ କ୍ଷମତା। ମନେକର ଏକ୍ଜାମ୍ପଲ୍ ଆମେ ଏଠି ସୋଡ଼ିୟମ୍ ନେଇଥିଲେ, ସୋଡ଼ିୟମର ଆମେ କ'ଣ ନେଇଛେ ନା 2 ଇଲେକ୍ଟ୍ରନ୍ ସଂଯୋଜକ କେତେ? 2 କେତେ ହେବ ନା 2 8, ଆଉ କେତେ ହେବ 1, 2 8 1। ତାର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଅଛି? ଗୋଟିଏ ଇଲେକ୍ଟ୍ରନ୍ ଅଛି। କେତୋଟି ଅଛି? ଗୋଟିଏ ଇଲେକ୍ଟ୍ରନ୍। ତ ଏଇଟା ହେଉଛି ତାର ସଂଯୋଜନ କ୍ଷମତା। ତ ବୁଝିପାରିଲେ ପିଲାମାନେ ସଂଯୋଜନ କ୍ଷମତା କ'ଣ? ତ ଏଇଟା ଆମେ ଦେଖିବା କାର୍ବନ ଦେଖିବା। ଏଇଠି ଆମେ କ'ଣ ଦେଖିବା ପିଲାମାନେ? କାର୍ବନ। ତ କାର୍ବନର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଅଛି? କେତୋଟି? ଆମର ଇଲେକ୍ଟ୍ରନ୍ ସଂଯୋଜନ ଦ୍ୱାରା ଦେଖିବା କେତେ ହେବ ନା 2 4। ତ ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଅଛି? ବାହ୍ୟତମ କକ୍ଷରେ 4ଟି ଇଲେକ୍ଟ୍ରନ୍ ଅଛି, ଯେଉଁଟାକି ତୁମ ଦର୍ଶାଇଛି ଏଠି ପିଲାମାନେ, 1 2 3 4, ବାକି 2ଟି ଇଲେକ୍ଟ୍ରନ୍ ଭିତରେ ରହିଥାଏ। ଠିକ୍ ଅଛି। ଆଚ୍ଛା, ଯଦି ଏହା ଆୟନିକ ଯୌଗିକ କରିବ ତାହେଲେ କ'ଣ ଅସୁବିଧା ହେବ ଆମେ ଏଠି ଦେଖିବା। ଆଚ୍ଛା, ତ ବାହ୍ୟତମ କକ୍ଷରେ 4ଟି ଇଲେକ୍ଟ୍ରନ୍ ରହିଛି ଆମେ ଦେଖିଲେ। ଆୟନିକ ଯୌଗିକ ଗଠନ ପାଇଁ କାର୍ବନର 4ଟି ଇଲେକ୍ଟ୍ରନ୍ ଗ୍ରହଣ କିମ୍ବା ତ୍ୟାଗ କରିବାକୁ ପଡ଼ିବ, ଯଦ୍ୱାରା ଏହା ନିକଟବର୍ତ୍ତୀ ନିଷ୍କ୍ରିୟ ଗ୍ୟାସର ସଂରଚନା କରିପାରିବ। ତାହେଲେ ଯେହେତୁ ତାର ବାହ୍ୟତମ କକ୍ଷରେ କେତୋଟି ଅଛି ନା 4ଟି ଇଲେକ୍ଟ୍ରନ୍ ଅଛି, ତ ଆଇଦର ଇଏ 4ଟି ଇଲେକ୍ଟ୍ରନ୍ କ'ଣ କରିବ, 4ଟି ଇଲେକ୍ଟ୍ରନ୍ ଗ୍ରହଣ କରିବ, କିମ୍ବା ଏଇ 4ଟି ଇଲେକ୍ଟ୍ରନ୍ କ'ଣ କରିବ ନା ମାଇନସ୍ ମାନେ ଦେଇଦେବ, ପରିତ୍ୟାଗ କରିବ। ବୁଝିପାରିଲ? ତ ଏଇଟା ହେଲେ ହିଁ ସେ କ'ଣ ହେଇପାରିବ ନା 4ଟି ଇଲେକ୍ଟ୍ରନ୍ ଯଦି ନେଇପାରିବ, ଇଏ କିଏ ହେଇପାରିବ ନା ନିଅନର, ଯେଉଁଟା ଏଠି ଦେଇଛି ପିଲାମାନେ ଏଠି ନିଅନର କନଫିଗରେସନ୍ କେତେ, ଇଲେକ୍ଟ୍ରନ୍ ସଂଯୋଜନ କେତେ ନା 2 8, ନିଅନର କେତେ 2 8। ତ ୟାର କେତେ ହେଇଛି ଏଠି ଭୁଲ ଦେଇଛି ପିଲାମାନେ, ଏଇଟା ହେଉଛି କେତେ 10। ତ ୟାର 10 ହେଇଗଲା। ତ ଏଇଟା ବି ଗୋଟେ ନିଷ୍କ୍ରିୟ ଗ୍ୟାସ୍ ନିଅନ ଆମେ ଜାଣିଛେ। ଯଦି ଚାରୋଟି ଇଲେକ୍ଟ୍ରନ୍ ପରିତ୍ୟାଗ କରିବ, ଇଏ କ'ଣ ହେଇଯିବ ନା ହିଲିୟମ୍ ହେଇଯିବ। କ'ଣ ହେଇଯିବ ଏଠି? ହିଲିୟମର ନିକଟତମ ନିଷ୍କ୍ରିୟ ଗ୍ୟାସ୍। ଏଠି 4ଟି ଇଲେକ୍ଟ୍ରନ୍ ଗ୍ରହଣ କଲା ପରେ ନିକଟତମ ନିଷ୍କ୍ରିୟ ଗ୍ୟାସ୍ କ'ଣ ହେଉଛି ନା ନିଅନ୍, ଆଉ 4ଟି ଇଲେକ୍ଟ୍ରନ୍ ପରିତ୍ୟାଗ ଯଦି କରୁଛି କ'ଣ ହେଇଯିବ ଏଠି ହିଲିୟମ୍, ଏଇଟା ଏଚ୍। ଆଚ୍ଛା, ଯଦି ଇଏ ଏଇଭଳି ଭାବେ 4ଟି ଇଲେକ୍ଟ୍ରନ୍ ଗ୍ରହଣ କିମ୍ବା 4ଟି ଇଲେକ୍ଟ୍ରନ୍ ତ୍ୟାଗ କରନ୍ତେ ତାହେଲେ କ'ଣଟା ଅସୁବିଧା ହୁଅନ୍ତା ଆମେ ଯଦି ଦେଖିବା ଏଠି। ଏଠି ଦେଖ, ଯଦି ତାହେଲେ 4ଟି ଇଲେକ୍ଟ୍ରନ୍ ଏଠି ଯଦି ଗ୍ରହଣ କରିବ, ଦେଖ 4ଟି ଇଲେକ୍ଟ୍ରନ୍ ଯଦି ଗ୍ରହଣ କରିବ ତାହେଲେ କ'ଣ ହେବ? C4 ଆନାୟନ ସୃଷ୍ଟି ହେବ। ମାନେ ଯଦି ୟା ପାଖରେ ବର୍ତ୍ତମାନ ଟିକେ ଲିଭେଇ ଦେବା ଏଟାକୁ ଆମେ। ତ ଏଇଠି ଆମେ ଦେଖିବା 2ଟି ଆଉ 4ଟି ଇଲେକ୍ଟ୍ରନ୍, ଏଠି କ'ଣ ଅଛି? ଇଲେକ୍ଟ୍ରନ୍ ବି ଅଛି ଆଉ ଏତିକି ସଂଖ୍ୟକ ପ୍ରୋଟନ୍ ବି ଅଛି। ତ ଯଦି ଇଲେକ୍ଟ୍ରନ୍ କ'ଣ ହେଉଛି? ନେଗେଟିଭ୍ ଚାର୍ଜ। ଇଲେକ୍ଟ୍ରନ୍ କ'ଣ ହେଉଛି? ନେଗେଟିଭ୍। ଏଇଟା କ'ଣ ହେଉଛି? ପଜିଟିଭ୍। ତ ଯଦି 4ଟି ଇଲେକ୍ଟ୍ରନ୍ ସେ ଗ୍ରହଣ କରିବ ତାମାନେ ଆଉ କ'ଣ ହେଇଯିବ ନା 4ଟି ନେଗେଟିଭ୍ ଚାର୍ଜ, 4ଟି ନେଗେଟିଭ୍ ଚାର୍ଜ ଆଡ଼୍ ହେଇଯିବ। ତାହେଲେ ନେଗେଟିଭ୍ ଚାର୍ଜ କେତେ ହେବ ନା ବର୍ତ୍ତମାନ ହେଇଯିବ କେତେ ନା ବର୍ତ୍ତମାନ ଇଏ କେତେ ଅଛି? ନ୍ୟୁଟ୍ରାଲ୍ ଅଛି। ତାହେଲେ 4ଟି ନେଗେଟିଭ୍ ଚାର୍ଜ ହେଇଗଲେ କେତେ ହେଇଯିବ ନା 4 ମାଇନସ୍ ହେଇଯିବ। କ'ଣ ହେଇଯିବ? 4 ମାଇନସ୍। ବୁଝିଲା ପିଲାମାନେ? ତ ଏଥିପାଇଁ କ'ଣ ତିଆରି ହେଲା ପିଲାମାନେ ଏଠି ନା ଆମେ ଯଦି ଦେଖିବା 4 C4- ଆନାୟନ, ମାନେ ଆନାୟନ କହିଲେ ଆମେ ବିଦ୍ୟୁତାତ୍ମକ ଚାର୍ଜ ବୋଲି ଆମେ ଏଠି ଧରୁଛେ। ତାହେଲେ ଏଠି ଆମେ ଦେଖିଲେ କ'ଣ ନା ଏଠି ଛଅଟି କ'ଣ ଅଛି? ପ୍ରୋଟନ୍, ଛଅଟି ପ୍ରୋଟନ୍, ଛଅଟି ପ୍ରୋଟନ୍ ଅଛି, ଛଅଟି ଇଲେକ୍ଟ୍ରନ୍ ଥିଲା। କିନ୍ତୁ ଏଠି କ'ଣ ହେଇଗଲା ନା 6 ପ୍ଲସ୍ 4ଟି ଇଲେକ୍ଟ୍ରନ୍ ଏଠି ସିଏ ନେଇଗଲା। ତାହେଲେ ଏଠି ଟୋଟାଲ୍ କେତେଟା ଇଲେକ୍ଟ୍ରନ୍ ହେଇଗଲା? 10ଟି ଇଲେକ୍ଟ୍ରନ୍ ହେଇଗଲା, 10ଟି ଇଲେକ୍ଟ୍ରନ୍। ତାହେଲେ ଚାର୍ଜ ପ୍ଲସ୍ ଚାର୍ଜ କେତେ ହେଲା? 6।
ନେଗେଟିଭ୍ ଚାର୍ଜ କେତେ ହେଇଗଲା? -10। ତ ଓଭରଅଲ୍ ଉପରେ କେତେ ହେଇଗଲା? ଫାଇନାଲି କେତେ ହେଇଗଲା? ଓଭରଅଲ୍ ଚାର୍ଜ -4 ହେଲା ନା ନାହିଁ ପିଲାମାନେ? ବୁଝିପାରିଲ ଏଠି? ତ ସେଥିପାଇଁ ଇଏ ମାଇନସ୍ ଚାର୍ଜ ହେବା ସତ୍ତ୍ୱେ ଇଲେକ୍ଟ୍ରନ୍ ଅର୍ଥାତ୍ 10 କେତୋଟି ନା 6ଟି ପ୍ରୋଟନ୍। ଏଠି କେତୋଟି ପ୍ରୋଟନ୍ ଅଛି? 6ଟି ପ୍ରୋଟନ୍। ତାର ନ୍ୟୁକ୍ଲିୟସରେ କେତୋଟି ଅଛି? 6ଟି ପ୍ରୋଟନ୍ ଅଛି। ତ 6ଟି ପ୍ରୋଟନ୍ ଆମେ 10ଟି ଇଲେକ୍ଟ୍ରନ୍କୁ କ'ଣ କରିବ ନା ଆୟତରେ ରଖିପାରିବନି। ଏ 6ଟି ପ୍ରୋଟନ୍ 6ଟି ଇଲେକ୍ଟ୍ରନ୍କୁ ଆରାମସେ ରଖିପାରିବ। 6ଟି ପ୍ରୋଟନ୍ ଯଦି ଆମେ ରଖିବା, ତାହେଲେ 6ଟି ପ୍ରୋଟନ୍ ମନେକର 7ଟି ଇଲେକ୍ଟ୍ରନ୍କୁ ଟିକେ ଆୟତରେ ରଖିପାରିବ, ଗୋଟେ ଅଧିକ ହେଲେ ଚଳିବ। କିନ୍ତୁ ଏଠି କେତୋଟି ପୁଣି ଅଧିକ ହେଇଗଲା? 4ଟି ଅଧିକ ହେଇଗଲା। ବୁଝିପାରିଲ? ତ 6ଟି ପ୍ରୋଟନ୍ ଇଏ ଆଟ୍ରାକ୍ସନ୍ ବଳ କ'ଣ ହେଇଯିବ? ଏବେ କମିଯିବ। ଏମାନଙ୍କ ମଧ୍ୟରେ ବଳ ଠିକରେ କାମ କରିବ ନାହିଁ। କାହାର? ପ୍ରୋଟନ୍ର ବଳ। ୟାର ଯେଉଁ ଯୁକ୍ତାତ୍ମକ, ୟାର ବିଦ୍ୟୁତାତ୍ମକ, ଏ ବଳ କାମ କରିବ ନାହିଁ, ବା ଆମେ କହିପାରିବା ଇଏ ଆୟତରେ ବର୍ତ୍ତମାନ ରଖିପାରିବ ନାହିଁ। କିଏ? ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସରେ କ'ଣ ରହିଛି ନା ପ୍ରୋଟନ୍। ବୁଝିପାରିଲେ ପିଲାମାନେ? ତ ଏଇଟା ବୁଝିହେଲା। ତ ସେକେଣ୍ଡ ପଏଣ୍ଟ କ'ଣ କହୁଛି ନା 4ଟି ଇଲେକ୍ଟ୍ରନ୍ ଯଦି ତ୍ୟାଗ କରନ୍ତି, ତାହେଲେ କ'ଣ ହେବ ନା 4+ କାଟାୟନ ସୃଷ୍ଟି ହେବ। ଆମେ ଟିକେ ଲିଭେଇ ଦେବା ଏଟାକୁ। ଆଚ୍ଛା, ତ ଏବେ ଯଦି ଆମେ ଦେଖିବା, ଏଠୁ ସେ 4ଟି ଇଲେକ୍ଟ୍ରନ୍ ଦେଇଦେବ। ଏଠୁ କ'ଣ କରିବ ନା 4ଟି ଇଲେକ୍ଟ୍ରନ୍ ଯଦି ତ୍ୟାଗ କରିଦେବା, ତାହେଲେ ଥିଲା କେତେ ନା 6+ ଚାର୍ଜ ଥିଲା, ବା ଆମେ କହିପାରିବା 6 ପଜିଟିଭ୍ ଚାର୍ଜ ଥିଲା। ବୁଝିପାରିଲେ ପିଲାମାନେ? ଏବେ 6 ପଜିଟିଭ୍ ଚାର୍ଜ ଥିଲା ଆଉ 6 ନେଗେଟିଭ୍ ଚାର୍ଜ ବି ଥିଲା। ଏବେ କ'ଣ ହେଇଗଲା ନା 6ଟି, ସରି, 4ଟି ଇଲେକ୍ଟ୍ରନ୍ ତ୍ୟାଗ କରିଥିଲା, ମାନେ 4ଟି ଇଲେକ୍ଟ୍ରନ୍ ଦେଇଥିଲା। ଏଇଟା କ'ଣ ହେଇଗଲା ନା ପରିତ୍ୟାଗ କରିଦେଲା। କେତୋଟି ଥିଲା? 6ଟି ଇଲେକ୍ଟ୍ରନ୍ ଥିଲା, ଦେଇଦେଲା କେତୋଟି? 4ଟି। ରହିଲା କେତୋଟି? 2ଟି ଇଲେକ୍ଟ୍ରନ୍। 2ଟି ଇଲେକ୍ଟ୍ରନ୍ ମାନେ କେତେ ନେଗେଟିଭ୍ ଚାର୍ଜ ହେବ ନା -2। ଥିଲା କେତେ? +6 ଚାର୍ଜ ଥିଲା, ଯେହେତୁ ଏଇଟା ଆମ ଉପରେ କ'ଣ ଥିଲା? 6ଟି ପ୍ରୋଟନ୍ ଥିଲା। ତାହେଲେ ନେଟ୍ ଚାର୍ଜ କେତେ ହେଲା ନା +4। ବୁଝିଗଲା ପିଲାମାନେ? +4 +4 କେମିତି ହେଲା? କାଟାୟନ ସୃଷ୍ଟି ହେଲା। କାଟାୟନ ମାନେ ଯୁକ୍ତାତ୍ମକ। ତ ଯଦି ଆମେ ଦେଖିଲେ 4ଟି ଇଲେକ୍ଟ୍ରନ୍ ତ୍ୟାଗ କରନ୍ତା, ତେବେ C4 କାଟାୟନ ସୃଷ୍ଟି ହେଲା ଆମେ ଦେଖିଲେ। କିନ୍ତୁ ଆମେ ଯଦି ଦେଖିବା, 6ଟି ପ୍ରୋଟନ୍ ଥିବା କାର୍ବନ ପରମାଣୁ 4ଟି ଇଲେକ୍ଟ୍ରନ୍ ବାହାର କରିବା ପାଇଁ ଅଧିକ ଶକ୍ତି ଆବଶ୍ୟକ। ବୁଝିପାରିଲ? ତେଣୁ 4ଟି ଇଲେକ୍ଟ୍ରନ୍ ତ୍ୟାଗ କରିବା ପାଇଁ ଏହା ପାଇଁ କଷ୍ଟକର ହେଇଯିବ, ସତ କଥା। କାହିଁକି ନା ଏଠି କେତୋଟି ପ୍ରୋଟନ୍ ଅଛି ପିଲାମାନେ ନା 6ଟି। ତ 6ଟି ପ୍ରୋଟନ୍ରୁ ଯଦି ଆମେ ଏଠି ଗୋଟେ ଇଲେକ୍ଟ୍ରନ୍ ନେବା, ତାହେଲେ ଆମେ କ'ଣ କରିବ ନା ଆମ ଇଜିଲି ସହଜରେ ବା ସହଜରେ ଆମେ ନେଇପାରିବା। କିନ୍ତୁ ଆମେ ଜାଣିଛେ କ'ଣ ନା ଏଠି ଥିବା ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ଭିତରେ ଏଠି କ'ଣ ଥାଏ ନା ଆକର୍ଷଣ ବଳ ସଦାବେଳେ ଥାଏ। କ'ଣ ଥାଏ ନା ଆକର୍ଷଣ ବଳ। ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ଭିତରେ ଆକର୍ଷଣ ବଳ ଥାଏ। ତ ଯଦି ଆମେ ଏଠି ଗୋଟେ ନେଇଯାଉଛେ, ତାହେଲେ ଆମେ ସହଜରେ ଏଠି ଆକର୍ଷଣ ବଳ ଥିବ, କିନ୍ତୁ ଆମେ ଏଠି ସହଜରେ ନେଇପାରିବା। କମ୍ ଆକର୍ଷଣ ବଳ, ଏଠି ଆମେ କମ୍ ଆକର୍ଷଣ ବଳ ପ୍ରଭାବରେ ଆମେ ଏଠି ନେଇପାରିବା। କିନ୍ତୁ ଯଦି ଆମେ ଆଟ୍ ଏ ଟାଇମ୍ ଏଇ 4ଟି ଯାକ ଇଲେକ୍ଟ୍ରନ୍ ଆମେ ଏଠି ନେଉଛେ ବା 4ଟି ଇଲେକ୍ଟ୍ରନ୍ ଏଠି ତ୍ୟାଗ କରୁଛି, ତାହେଲେ ଇଏ କ'ଣ କରିବ ନା 4ଟି ଇଲେକ୍ଟ୍ରନ୍ ତ୍ୟାଗ କରିବାକୁ ଏଠି ଆକର୍ଷଣ ବଳ ପିଲାମାନେ ଏମାନଙ୍କର କ'ଣ ହେଇଗଲା ପିଲା? ବଢ଼ିଗଲା। ତ ଆକର୍ଷଣ ବଢ଼ିବା ଯୋଗୁଁ ଇଏ କ'ଣ 4ଟି ଇଲେକ୍ଟ୍ରନ୍ ଦେବା ପାଇଁ ଅଧିକ, 4ଟି ଇଲେକ୍ଟ୍ରନ୍ ତ୍ୟାଗ କରିବା ପାଇଁ ଅଧିକ ଶକ୍ତି ଆବଶ୍ୟକ ବି ହେବ। ତ ଏଇଟା କ'ଣ ହେଇଯିବ ପିଲାମାନେ? କଷ୍ଟ ହେଇଯିବ। ଏତେ ଗୁଡ଼ିଏ ଇଲେକ୍ଟ୍ରନ୍ ତ୍ୟାଗ କରିବା କାର୍ବନ ପକ୍ଷେ ସମ୍ଭବ ହେବ ନାହିଁ। ତ ଏଇ ଦୁଇଟି କାରଣ ଯୋଗୁଁ ଇଏ କ'ଣ କଲା ନା 4ଟି ଇଲେକ୍ଟ୍ରନ୍ ନା ଇଲେକ୍ଟ୍ରନ୍ ଗ୍ରହଣ କରିପାରିଲା ନା 4ଟି ଇଲେକ୍ଟ୍ରନ୍ ନା ତ୍ୟାଗ କରିପାରିଲା। ତାହେଲେ ଏବେ ଇଏ କ'ଣ କରିବ? ଏଇଟା ଗୋଟେ ସମସ୍ୟା ଉପୁଜିଗଲା କାର୍ବନ ପାଇଁ, ନା ଇଏ 4ଟି ଇଲେକ୍ଟ୍ରନ୍ ତ୍ୟାଗ କରିପାରୁଛି ନା ଗ୍ରହଣ କରିପାରୁଛି। ସେଥିପାଇଁ ଇଏ କ'ଣ ନା ଆୟନିକ ବନ୍ଧ ଇଏ ତ କରିପାରିବ ନାହିଁ, ଏଥିରୁ ଆମେ ଜାଣିଲେ। ତେଣୁ ଉପରୋକ୍ତ ସମସ୍ୟା ଯୋଗୁଁ କାର୍ବନ ଆୟନିକ ବନ୍ଧ କରିପାରେ ନାହିଁ। ବୁଝିପାରିଲେ? ତ ଏଇ ସମସ୍ୟାକୁ ଦୂର କରିବା ପାଇଁ କାର୍ବନ ତା ନିଜ ସହ କିମ୍ବା ଅନ୍ୟ ମୌଳିକ ସହ ସହଭାଜନ ଇଲେକ୍ଟ୍ରନ୍, ମାନେ share pair of electron, electron share କରିକି ଯୌଗିକ ସୃଷ୍ଟି କରିଥାଏ। ଏହାକୁ ଆମେ କ'ଣ କହୁଛେ? ସହସଂଯୋଜ୍ୟ ବନ୍ଧ ବୋଲି କହୁଛେ। ମାନେ ଯଦି ଆମେ ଏଠି ଦେଖିବା ପିଲାମାନେ, ଗୋଟେ ମିନିଟ୍। ତ ଯଦି ଆମେ ଦୁଇଟି କାର୍ବନ ପରମାଣୁ ଏଠି ନେବା, ଦୁଇଟି କାର୍ବନ ପରମାଣୁ ନେବା, ତାହେଲେ ଇଏ ପାଖରେ କେତେ ଥିଲା? 4। କେତେ ଥିଲା?
4ଟି, ୟା ପାଖରେ ବି ଥିଲା 4ଟି ବାହ୍ୟତମ କକ୍ଷରେ। ତ ଏମାନେ ଯଦି ସେୟାର କରିବେ, ଏମାନେ ଯଦି ଏ ପାଖ ଆଙ୍କ ପାଖରେ ଥିବା 4ଟି, ୟା ପାଖରେ ବି 4ଟି, ଏମାନେ ଯଦି ସେୟାର କଲେ ବା ସହଭାଜନ କଲେ, ତାହେଲେ ଏମାନଙ୍କ ପାଖରେ ମୋଟ କେତେ ହେଲା ବା କୋଠରେ କେତେ ହେଲା? ଏମାନଙ୍କ ପାଖରେ 8ଟି ଇଲେକ୍ଟ୍ରନ୍ ହେଲା। ବୁଝିପାରିଲେ ପିଲାମାନେ? ତ 8ଟି ହେଉଛି, 8 ଯଦି ଅକ୍ଟେଟ୍ ପୂରଣ ହେଇଗଲା, ତାମାନେ ଏମାନେ ଏବେ କ'ଣ ହେବେ ନା ଷ୍ଟେବୁଲ୍ ହେଇପାରିବେ ଏବଂ ଯୌଗିକ ସୃଷ୍ଟି କରିପାରିବେ। ତ ଏଇଭଳି ଭାବେ ନା କାର୍ବନ ଏଇ ସମସ୍ୟାକୁ ଦୂର କରିଥାଏ। ତେଣୁକରି ଏଠି କେଉଁ ବନ୍ଧ ହୋଇଥାଏ ନା ସହସଂଯୋଜ୍ୟ ବନ୍ଧ ହୋଇଥାଏ। ବୁଝିପାରିଲ? ଇଂଲିଶରେ ଆମେ ଏଇଟା କ'ଣ କହୁଛୁ? କୋଭାଲେଣ୍ଟ ବଣ୍ଡ, କୋଭାଲେଣ୍ଟ ବଣ୍ଡ। ଠିକ୍ ଅଛି। ତ ତେଣୁ ସହସଂଯୋଜ୍ୟ ବନ୍ଧ ଦ୍ୱାରା କାର୍ବନ ଯୌଗିକ ସୃଷ୍ଟି କରିଥାଏ। ଏ କେବଳ କାର୍ବନ କାର୍ବନ ମଧ୍ୟରେ ନୁହଁ, କାର୍ବନ ଆମେ ଯଦି ଦେଖିବା କାର୍ବନ ଅକ୍ସିଜେନ ସହିତ ବି କରିଥାଏ, ହାଇଡ୍ରୋଜେନ ସହିତ ବି କରିଥାଏ, CH4। ତ ଏଇଭଳି ଭାବେ ଆମେ କ'ଣ ଦେଖିବା, କାର୍ବନ କିଭଳି ଭାବେ ସହସଂଯୋଜ୍ୟ ବନ୍ଧ କରୁଛି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବା। ଠିକ୍ ଅଛି। ତ କେବଳ କାର୍ବନ ଏଇ ସହସଂଯୋଜ୍ୟ ବନ୍ଧ କରେ ସେଇଟା ନୁହଁ, ଏହା ବ୍ୟତୀତ ଆମେ ଯଦି ଦେଖିବା ହାଇଡ୍ରୋଜେନ ବି ଦେଖିବାକୁ ମିଳେ, ଅକ୍ସିଜେନରେ ବି, ନାଇଟ୍ରୋଜେନ ଇତ୍ୟାଦି ମୌଳିକରେ ବି ଆମକୁ ଏହି ଇଲେକ୍ଟ୍ରନ୍ ସହଭାଜନ ଦ୍ୱାରା ଯୌଗିକ ସୃଷ୍ଟି କରନ୍ତି ବୋଲି ଆମକୁ ଦେଖିବାକୁ ମିଳିବ। ତାହେଲେ ପିଲାମାନେ ଜାଣିପାରିଲେ ଆମେ ସହସଂଯୋଜ୍ୟ ବନ୍ଧ ଆମେ କ'ଣ? ସହସଂଯୋଜ୍ୟ ବନ୍ଧ ସିମ୍ପଲି ଆମେ କହିପାରିବା କି ଇଲେକ୍ଟ୍ରନ୍ ମାନଙ୍କର ଯୁଗଳ ପେୟାର ବା ଆମେ କହୁଛେ ସହଭାଜନ ଇଲେକ୍ଟ୍ରନ୍ ଦ୍ୱାରା ସୃଷ୍ଟି ହେଉଥିବା ବନ୍ଧକୁ ଆମେ କ'ଣ କହୁଛେ ପିଲେ? ସହସଂଯୋଜ୍ୟ ବନ୍ଧ କହୁଛେ। ବୁଝିପାରିଲ? ସେୟାର୍ଡ ପେୟାର ଅଫ୍ ଇଲେକ୍ଟ୍ରନ୍, ଇଏ ବି ସେୟାର କରୁଛି, ସିଏ ବି ସେୟାର କରୁଛି, ତାହେଲେ ଗୋଟେ ପେୟାର ହେଇଗଲା। କ'ଣ ହେଇଗଲା? ଗୋଟେ ପେୟାର ସେୟାର ରହିଲା। ଇଏ ବି ଗୋଟେ ଇଲେକ୍ଟ୍ରନ୍ ସେୟାର କଲା, ସିଏ ବି ଗୋଟେ ଇଲେକ୍ଟ୍ରନ୍ ସେୟାର କଲା। ଠିକ୍ ଅଛି। ତ ଏଇ ସହସଂଯୋଜ୍ୟ ବନ୍ଧରେ ଯୌଗିକ ସୃଷ୍ଟି ହୋଇଥାଏ। ଓକେ, ନେକ୍ସଟ ଆମେ ଯିବା। ତ ଗୋଟେ ଆମେ ଏକ୍ଜାମ୍ପଲ୍ ଏଠି ଉଦାହରଣ ଦେଖିବା କିଭଳି ଭାବେ ସହସଂଯୋଜକ ବନ୍ଧ ଦ୍ୱାରା ଅଣୁ ଗଠନ କିଭଳି ଭାବେ ହେଉଛି। ତ ପ୍ରଥମେ ଆମେ ଦେଖିବା ହାଇଡ୍ରୋଜେନ୍ ଅଣୁ କିଭଳି ଭାବେ ତିଆରି ଏଠି ହେଉଛି। ତ ହାଇଡ୍ରୋଜେନ୍ ଅଣୁ ଏକ କାହାର ଉଦାହରଣ ନା ସହସଂଯୋଜକ ବନ୍ଧର ଉଦାହରଣ ବା ସହସଂଯୋଜକ ବନ୍ଧର ଉଦାହରଣ। ତ ଏଠି କ'ଣ କରେ ନା ହାଇଡ୍ରୋଜେନର ବାହ୍ୟତମ କକ୍ଷରେ ଆମେ କେତେ ଜାଣିଛେ, ହାଇଡ୍ରୋଜେନର କେତୋଟି ଇଲେକ୍ଟ୍ରନ୍ ଥାଏ? ଏକଟି ଇଲେକ୍ଟ୍ରନ୍ ଥାଏ। ତ ଗୋଟେ ଇଲେକ୍ଟ୍ରନ୍ ହିଁ ତାର ବାହ୍ୟତମ କକ୍ଷରେ ଥାଏ। ଆଚ୍ଛା, ତ ହାଇଡ୍ରୋଜେନ ଆମେ ଜାଣିଛେ କ'ଣ H2, ଏହାର ସଂକେତ କ'ଣ ପିଲେ? H2। କେମିତି ହେଲା ଦେଖ ଏଠି ପିଲାମାନେ, ନା ଗୋଟେ ହାଇଡ୍ରୋଜେନ ଅଣୁ ଆଉ ଗୋଟେ ହାଇଡ୍ରୋଜେନ, ସରି, ଗୋଟେ ହାଇଡ୍ରୋଜେନ ପରମାଣୁ ଆଉ ଗୋଟେ ହାଇଡ୍ରୋଜେନ ପରମାଣୁ ସହିତ ମିଶିକି କ'ଣ କେମିତି ତିଆରି କରୁଛନ୍ତି ନା ଇୟାର ଯେଉଁ ଗୋଟେ ଇଲେକ୍ଟ୍ରନ୍ ରହିଲା ଆଉ ଇୟାର ଯେଉଁ ଗୋଟେ ଇଲେକ୍ଟ୍ରନ୍ ରହିଲା, ଇଏ କରୁଛନ୍ତି ମଝିରେ ଏମାନେ ସେୟାର କରୁଛନ୍ତି। ବୁଝିପାରିଲ? ମାନେ ଏ ଇଲେକ୍ଟ୍ରନଟା ଇଏ ବି ୟୁଜ୍ କରିପାରିବ, ଇଏ ବି ବ୍ୟବହାର କରିପାରିବ, ଏ ଇଲେକ୍ଟ୍ରନଟା ଇଏ ବି ବ୍ୟବହାର କରିପାରିବ, ଇଏ ବି ବ୍ୟବହାର କରିପାରିବ। ଠିକ୍ ଅଛି। ତ ଏମାନଙ୍କର କ'ଣ ହେଉଛି ନା ଏମାନେ ସେୟାର କରୁଛନ୍ତି। ତାହେଲେ ଏଠି ପିଲାମାନେ ମୋତେ କୁହ କେତୋଟି ପେୟାର ଏମାନେ ସେୟାର କରୁଛନ୍ତି ନା କେତୋଟି ପେୟାର? ଗୋଟିଏ ପେୟାର। କେତୋଟି? ଏକଟି ଯୁଗଳ। ଯୁଗଳ ଆମେ ଯେଉଁ କହୁଛେ ଇଂଲିଶ ଏଇଟା ପେୟାର। ତ କେତୋଟି ସହଭାଜନ ଇଲେକ୍ଟ୍ରନ୍ ନା ଏକଟି ଯୁଗଳ ସହଭାଜନ। ବୁଝିପାରିଲ? ଏକଟି ସହଭାଜନ ଯୁଗଳ ମାନେ ଦୁଇଟି ଇଲେକ୍ଟ୍ରନ୍ ମଝିରେ ରହୁଛନ୍ତି। ତ ଏଇଭଳି ଭାବେ କ'ଣ ତିଆରି ହେଲା ନା ହାଇଡ୍ରୋଜେନ୍ ଅଣୁ ଏଠି ଆମର ତିଆରି ହେଲା। ଏଥିରେ ବୁଝିପାରିଲେ ପିଲାମାନେ? ତ ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ମଧ୍ୟରେ ଏଠି କ'ଣ ତିଆରି ହେଲା ନା ଏକ ବନ୍ଧ ତିଆରି ହେଲା। କେଉଁ ବନ୍ଧ ଆମେ କହିପାରିବା? ଏକ ବନ୍ଧ। ବୁଝିପାରିଲ? ଆମେ ଏଠି ଭଲରେ ଲେଖିବା ଟିକେ। ଗୋଟିଏ ସହସଂଯୋଜ୍ୟ ବନ୍ଧ ବା ଏକ ସହ ସଂଯୋଜ୍ୟ ବନ୍ଧ, ଗୋଟିଏ ବା ଏକଟି ସହସଂଯୋଜ୍ୟ ବନ୍ଧ। ତ ସେଥିପାଇଁ ଏଠି କ'ଣ ହେଲା ନା ଗୋଟେ ହାଇଡ୍ରୋଜେନ୍ ପରମାଣୁ ଆଉ ଗୋଟେ ହାଇଡ୍ରୋଜେନ୍ ପରମାଣୁ ସହିତ ମିଶିଲା, କ'ଣ ତିଆରି କଲା ଆମର H2 ଅଣୁ। ଆଉ H2 ଅଣୁଟା ଏଠି ଆମର କାହାର ନା ହିଲିୟମ। ହିଲିୟମର କେତେ ନା 2। ତ ହିଲିୟମ ଗ୍ୟାସର ଇଲେକ୍ଟ୍ରନ୍ ସଂରଚନା ଏଠି ବା ଆମେ କହିପାରିବା ଇଲେକ୍ଟ୍ରନ୍ ସଂରଚନାର ପ୍ରତୀକ ସୃଷ୍ଟି କରୁଛି ବା ହିଲିୟମ ପରମାଣୁର ଇଲେକ୍ଟ୍ରନ୍ ସଂରଚନା ଭଳି ଏଇଟା ରହୁଛି। ତେଣୁକରି ଏଇଟା ଗୋଟେ ନିକଟତମ ନିଷ୍କ୍ରିୟ ଗ୍ୟାସ। ତେଣୁ ହାଇଡ୍ରୋଜେନ୍ ଅଣୁଟି କ'ଣ ହେଇପାରୁଛି ନା ଷ୍ଟେବୁଲ୍ ହେଇପାରୁଛି। ଠିକ୍ ଅଛି। ତ ସେଭଳି ଆମେ ଦେଖିବା ସେଭଳି ଭାବେ ଅକ୍ସିଜେନ୍ ଅଣୁ କିଭଳି ତିଆରି ହେଉଛି ନା ଅକ୍ସିଜେନ୍ ଅଣୁ ଆମେ ଜାଣିଛେ ୟାର ପରମାଣୁ କ୍ରମାଙ୍କ କେତେ ପିଲାମାନେ? ପରମାଣୁ କ୍ରମାଙ୍କ କେତେ ହେଉଛି ପିଲାମାନେ? 8। ଇଲେକ୍ଟ୍ରନ୍ ସଂରଚନା କେତେ ହେବ ନା 2 ଆଉ 6, 2 ଆଉ 6। ଠିକ୍ ଅଛି। ତ ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହୁଛି? 6ଟି ଇଲେକ୍ଟ୍ରନ୍ ରହୁଛି। ତ 6ଟି ଇଲେକ୍ଟ୍ରନ୍ ରହୁଛି ମାନେ ଇଏ କ'ଣ କରିପାରିବ? ଆଚ୍ଛା, ଆମେ ଏଟା ଦେଖିବା। ତ ଅକ୍ଟେଟ୍ ହେବା ପାଇଁ ୟାକୁ ଆଉ କେତୋଟି ଇଲେକ୍ଟ୍ରନ୍ ଦରକାର? କେତୋଟି ଦରକାର ନା 2ଟି ଇଲେକ୍ଟ୍ରନ୍ ଦରକାର। ଆଚ୍ଛା, ଯଦି 2ଟି ଇଲେକ୍ଟ୍ରନ୍ ଇଏ ଆଉ କାଠୁ ଆଣିପାରିବ, ତାହେଲେ ଇଏ କ'ଣ ହେଇପାରିବ? ଅକ୍ଟେଟ୍ ହେଇପାରିବ। ତ ଅକ୍ସିଜେନ୍ର ଆମେ ଏଠି ଦେଖିଲେ, ଏଠି ଦେଖ ପିଲାମାନେ, ଇଏ ହେଲା ଗୋଟେ, 2ଟା, 3ଟା, 4ଟା, ଏଠି ଦେଖ 5ଟା, 6ଟା। ଠିକ୍ ଅଛି। ତ ଏଠି 6ଟାରୁ 4ଟା ବାହାର ରହିଲା, ଆଉ କ'ଣ କଲା ନା ଆଉ ଯେଉଁ 2ଟି ରହିଲା ଇଲେକ୍ଟ୍ରନ୍, ଏଇଟା ଗୋଟେ, ଏଇଟା ଗୋଟେ, ଇଏ କ'ଣ କଲା ନା ଆଉ ଗୋଟେ ଅକ୍ସିଜେନ୍ ପରମାଣୁ ସହିତ ତାର ବି କ'ଣ ରହିବ ନା 1, 2, 3, 4। ତ ଏଠି କ'ଣ ରହିଲା? ଆଉ 2ଟି ଇଏ କ'ଣ ସେୟାର କଲା ନା? ବୁଝିପାରିଲନି? ଆଉ ଥରେ କହୁଛି। ତ ଏଠି ବାହ୍ୟତମ କକ୍ଷରେ ଥିଲା ତାର କେତୋଟି ନା 6ଟି। କେତୋଟି ଥିଲା? 6ଟି। କିନ୍ତୁ ଇଏ ସେୟାର କରୁଛନ୍ତି କେତୋଟି ନା 2ଟି। କେତୋଟି ସେୟାର କରୁଛନ୍ତି? 2ଟି। ମୁଁ ଟିକେ ଲିଭେଇ ଦେଉଛି ୟା ପାଇଁ। କେତୋଟି ସେୟାର କରୁଛନ୍ତି? 2ଟି। ଓକେ, 2ଟି ସେୟାର କଲା। ଏଥିରୁ କେତେଟା ସେୟାର କଲା? 2ଟି। ଆଚ୍ଛା, ଆଉ ଗୋଟେ ଅକ୍ସିଜେନ୍ ଅଣୁ କେତୋଟି ନା 2ଟି ସେୟାର କଲା। ବୁଝିପାରିଲେ ପିଲାମାନେ? ୟା ପାଖରେ ଏପଟେ କେତେ ଅଛି ନା 6ଟି ଥିଲା, ଆଉ କେତେଟା ରହିଲି? ଆଉ କେତେଟା ରହିଲା ପିଲାମାନେ? 4ଟି। ବୁଝିପାରିଲ? ୟାର କେତେଟା ରହିଲା? 4ଟି। ତ ଦେଖ ପିଲାମାନେ, ୟାର କେତେ ହେଇଗଲା? 6 4, ସରି, 4 2 6, 6 2 8। ୟାର ବି କେତେ ହେଇଗଲା? 4 4 2 6 2 8। ତ ଏଇ ଯେଉଁ 2ଟି ଇଲେକ୍ଟ୍ରନ୍ ତୁମେ ପିଲାମାନେ ଦେଖୁଛ ମଝିରେ କେଉଁଠି ନା ଏଇଠି ଯେଉଁ ଦେଖୁଛ, ଏଇଟା କ'ଣ ହେଲା ନା ଏମାନେ ଦୁଇ ଜଣଙ୍କ ସେୟାର କଲେ। ଏଇଠି ଦେଖ ପିଲାମାନେ, ଇଏ ରହିଲା ବାହ୍ୟତମ ଅକ୍ଷରେ 1, 2, 3 ଆଉ 4। ସରି, ଏଇଟା ନୁହଁ ତ, ଏଇଟା ତ ବାହ୍ୟତମ ଅକ୍ଷର ନୁହଁ, ଏଇଟା 1 1 1 2 3 4, ଏଇଟା ଗୋଟେ 5 6 1। ଏଇ କ'ଣ ହେଇଗଲା? ଏଇଟା ସେୟାର କଲେ, 1 2 ସେୟାର କଲେ। ଏପଟ ଅକ୍ସିଜେନ୍ ଅଣୁର ବି କ'ଣ ଇଏ କ'ଣ କରୁଛନ୍ତି? ପରମାଣୁର 1 2 ସେୟାର କଲେ। ତ ମୋଟ କେତେ ହେଇଗଲା ଦେଖ, ଇଏ 4ଟା, 1 2 3 4, ଠିକ୍ ଅଛି। ତାପରେ 5 6 7 8। ତ ଏଇଭଳି ଭାବେ କ'ଣ ନା ଏମାନଙ୍କର ବାହ୍ୟତମ କକ୍ଷରେ କ'ଣ ହେଇଗଲା ନା 8ଟି ଇଲେକ୍ଟ୍ରନ୍ ରହିଲା। କେତୋଟି ଇଲେକ୍ଟ୍ରନ୍? 8ଟି ଇଲେକ୍ଟ୍ରନ୍ ରହିଲା। ତ 8ଟି ମାନେ ଅକ୍ଟେଟ୍ ଏଠି ସାଟିସ୍ଫାଏ କରୁଛି, ସେଥିପାଇଁ ଅକ୍ସିଜେନ୍ ଅଣୁ ତିଆରି ହେଲା। କେମିତି? ତ ଏଠି କେତେ ହେଲା ନା ଓ ପ୍ଲସ୍ ଓ ମିଶିକି କ'ଣ ହେଇଗଲା? O2 ହେଇଗଲା। ଠିକ୍ ଅଛି। ତ ଏଠି ଯଦି ଆମେ ଦେଖିବା ଅକ୍ସିଜେନ୍ ଅକ୍ସିଜେନ୍ ମଧ୍ୟରେ କେତୋଟି ସେୟାର ପେୟାର ଅଫ୍ ଇଲେକ୍ଟ୍ରନ୍ ଅଛନ୍ତି ନା 2ଟି shared pair of electron. Shared pair ମାନେ 2ଟି ଇଲେକ୍ଟ୍ରନ୍ ସହଭାଜନ, 2ଟି ଇଲେକ୍ଟ୍ରନ୍ ସହଭାଜନ ଯୁଗଳ। ତ ଦେଖ, ପ୍ରଥମ ଅକ୍ସିଜେନର କ'ଣ ଥିଲା ନା ଏଇ ଚାରିଟାଙ୍କୁ ମୁଁ ଆଣୁଛି, କେମିତି ହେଉଛି ଏଇଟା 2, ଆଉ ଗୋଟେ କ'ଣ ଥିଲା ଏପଟ ଅକ୍ସିଜେନର କ'ଣ ଥିଲା 1 2। ବୁଝିଲା ପିଲାମାନେ? ତ ଏମାନଙ୍କ ଭିତରେ କେମିତି ବନ୍ଧ ସୃଷ୍ଟି ହେଲା ନା ଇଏ ଗୋଟେ ସେୟାର ପେୟାର ହେଲା ବା ଆମେ କହିପାରିବା ଯୁଗଳ, ଇଏ ଗୋଟେ ସହଭାଜନ ଯୁଗଳ। ବୁଝିପାରିଲେ ପିଲାମାନେ? ତାହେଲେ ଏଇଟା ଆମେ ଦେଖିବା ଅକ୍ସିଜେନ୍, ଏଇଟା ଗୋଟେ ଅକ୍ସିଜେନ୍। ତାହେଲେ ଅକ୍ସିଜେନ୍ ଅକ୍ସିଜେନ୍ ମଧ୍ୟରେ କିଭଳି ଭାବେ ବନ୍ଧ ହେଲା ନା ଏଇଟା ଗୋଟେ ବନ୍ଧ ହେଲା, ଗୋଟେ ବନ୍ଧ, ଆଉ ଗୋଟେ ବନ୍ଧ ହେଲା ନା ଏଇଟା ଗୋଟେ ବନ୍ଧ, କ'ଣ ହେଲା ଦୁଇଟି ବନ୍ଧ। ତାହେଲେ ଯଦି ଆମେ ପରୀକ୍ଷାରେ ପଡ଼ିବ ତ ଅକ୍ସିଜେନ୍ ଅଣୁ ମଧ୍ୟରେ କେତୋଟି ବନ୍ଧ ଦେଖାଯାଏ, ଆମେ କ'ଣ ଲେଖିବା? କେତୋଟି ନା ଦୁଇ ବନ୍ଧ ଦେଖାଯାଏ। କେତୋଟି ବନ୍ଧ? ଦୁଇଟି ବନ୍ଧ। ଏବଂ କେତୋଟି ସହଭାଜନ ଇଲେକ୍ଟ୍ରନ୍ ଯୁଗଳ ଅଛି ନା ଦୁଇଟି ସହଭାଜନ ଯୁଗଳ ଅଛି। କିନ୍ତୁ କେତୋଟି ଇଲେକ୍ଟ୍ରନ୍ ସେୟାର ହେଉଛି ନା ଟୋଟାଲ ଚାରୋଟି। ଏଇଠି ଦେଖିଲା ପିଲାମାନେ ଚାରୋଟି ଅଛି ଏବଂ ଦୁଇଟି ସହଭାଜନ ଇଲେକ୍ଟ୍ରନ୍ ଯୁଗଳ ମାନେ ଦୁଇଟି ପେୟାର। ଏଥିରେ ବୁଝିପାରିଲେ ଜଳ ଅଣୁ କେମିତି ତିଆରି ହେଉଛି। ତ ଏଇ ପ୍ରକାର ବନ୍ଧକୁ ଆମେ କ'ଣ କହୁଛେ ନା ସହସଂଯୋଜ୍ୟ ବନ୍ଧ। ସେଇଭଳି ଆମେ ଦେଖିବା ଜଳ ଅଣୁରେ, ଜଳ ଅଣୁ ଦେଖ, ଜଳ ଅଣୁରେ ଆମେ ଦେଖିବା ଆଜି ଏଚ୍ ଏଚ୍ ସହିତ, ଦୁଇଟା ଏଚ୍ ସହିତ କ'ଣ କମ୍ବାଇନ୍ ହେଉଛି ନା ଆମେ ଯଦି ଦେଖିବା ଦୁଇଟା ଏଚ୍ ସହିତ ଓ କମ୍ବାଇନ୍ ହେଉଛି। କ'ଣ କମ୍ବାଇନ୍ ହେଉଛି? ଓ। ସରି, ମୁଁ ଟିକେ ଭଲରେ ଲେଖିଦେଉଛି ଏଇଟା। ଓ ରହିଲା ଏପଟେ, ଏଚ୍ ରହିଲା ଏପଟେ, ଏଚ୍ ରହିଲା। ତ ଅକ୍ସିଜେନ୍ ଅଣୁ, ଅକ୍ସିଜେନ୍ ପରମାଣୁର ବାହ୍ୟତମ କକ୍ଷରେ କେତୋଟି ଏବେ କହିଲି ନା 6ଟି ଅଛି। 6ଟି କ'ଣ କ'ଣ ରହିଛି ନା 1, 2, 3, 4, 5, 6। ଠିକ୍ ଅଛି। ତ ଆମେ ଯଦି ଦେଖିବା 6ଟି ଇଲେକ୍ଟ୍ରନ୍ ରହିଲା, ଇଏ 2, 4, ତାପରେ ଏଠି ରହୁଛି ଏଇଟା ଗୋଟେ 5, ଏଇଟା ଗୋଟେ 6। ତ ଏଇଟା ହେଉଛି ହାଇଡ୍ରୋଜେନର ଗୋଟେ, ଏଇଟା ବି ହାଇଡ୍ରୋଜେନର ଏପଟର ଗୋଟେ। ତ ଇଏ କ'ଣ କଲା ନା ଏ ହାଇଡ୍ରୋଜେନ୍ ଅକ୍ସିଜେନ୍ ସହିତ କ'ଣ କଲା ନା ଗୋଟେ ଇଲେକ୍ଟ୍ରନ୍ ଯୁଗଳ ସେୟାର କଲା, ଗୋଟେ ସହଭାଜନ ଇଲେକ୍ଟ୍ରନ୍ ସେୟାର କରିଛି। ଇଏ ବି ଏ ହାଇଡ୍ରୋଜେନ୍ କ'ଣ କରିଛି ନା ଇଆର ଗୋଟେ ଇଲେକ୍ଟ୍ରନ୍ ଦେଇଛି, ଅକ୍ସିଜେନ୍ ବି ଏ ସହିତ ଗୋଟେ ଇଲେକ୍ଟ୍ରନ୍ ସେୟାର କରିଛି। ତ ଏଠି ଗୋଟେ ପେୟାର, ଗୋଟେ ଯୁଗଳ ହେଲା, ଏଠି ବି ଗୋଟେ ଇଲେକ୍ଟ୍ରନ୍ ପେୟାର ଯୁଗଳ ହେଲା। ଠିକ୍ ଅଛି। ତ ଏଇଭଳି ଭାବେ କ'ଣ ହେଇଗଲା ଦେଖ ଏଠି ଏବେ ମୋଟ ପିଲାମାନେ ଦେଖ ଏଠି ମୋଟ କେତେ ହେଇଗଲା। ଆମେ ଯଦି ଦେଖିବା ଅକ୍ସିଜେନର ମୋଟ କେତେ ହେଇଗଲା ନା 1, 2ଟି, 3ଟି, 4ଟି, 5ଟି, 6ଟି, 7ଟି, 8ଟି। ଆଉ ହାଇଡ୍ରୋଜେନ କେତେଟା ହେଇଗଲା ନା ଗୋଟେ ହେଇଗଲା, ଆଉ ଦୁଇଟା ହେଇଗଲା। ଇଏ ସେୟାରରେ ରହିଲେ, ଇଏ ବି ସେୟାରରେ ରହିଲେ। ତ ହାଇଡ୍ରୋଜେନର କେତେ ନା 2ଟି ହେଇଗଲା, ଅକ୍ସିଜେନର କେତେ ହେଇଗଲା ନା ମୋଟ 8ଟି ଇଲେକ୍ଟ୍ରନ୍ ହେଇଗଲା। ତ ଏଇଭଳି ଭାବରେ କ'ଣ ନା ଇଏ ହିଲିୟମର ଇଲେକ୍ଟ୍ରନ୍ ସଂରଚନା ଆକ୍ୱାର କଲା, ଅକ୍ସିଜେନ୍ କଲା ନା କାହାର, ଯେହେତୁ ୟାର କେତେ ହେଇଗଲା 8ଟି ଅକ୍ଟେଟ୍ ହେଇଗଲା। ବୁଝିପାରିଲେ ପିଲାମାନେ? ଇଏ ବି ଷ୍ଟେବୁଲ୍ ରହିବ। ଠିକ୍ ଅଛି। ତ ଏଇଭଳି ଭାବେ ଜଳ ଅଣୁ ବି କ'ଣ ତିଆରି କରିଥାଏ ନା ବନ୍ଧ ସୃଷ୍ଟି କରିଥାଏ। ଏବଂ ଏଠି କିଭଳି ଭାବେ ବନ୍ଧ, ଆମେ ବନ୍ଧର ନେଚର ବା ପ୍ରକୃତି କ'ଣ ଅଛି ନା ଦୁଇଟି ସିଙ୍ଗିଲ୍ ବଣ୍ଡ, ଇଏ ବି ଗୋଟେ ସିଙ୍ଗିଲ୍ ବଣ୍ଡ, ମାନେ ଏଠି କେତୋଟି ନା ଗୋଟେ ଇଲେକ୍ଟ୍ରନ୍ ସହିତ ଆଉ ଗୋଟେ ଇଲେକ୍ଟ୍ରନ୍ ମିଶୁଛି। ଏଠି ଆମେ ଦେଖିବା ଆଜି ଗୋଟେ ଇଲେକ୍ଟ୍ରନ୍, ଏଇଟା ଗୋଟେ ରହିଟା, ଇଏ ଗୋଟେ ଇଲେକ୍ଟ୍ରନ୍ ରହିଲା, ୟାଙ୍କ ମଧ୍ୟରେ କେତେ ରହିବ ନା ସିଙ୍ଗିଲ୍ ବଣ୍ଡ ରହିବ, ଇଏ ବି ଗୋଟେ ସିଙ୍ଗିଲ୍ ବଣ୍ଡ ହେବ, ଏକ ବନ୍ଧ। ତ ଏଠି କ'ଣ ନା ଦୁଇଟି ଏକ ବନ୍ଧ ରହିଛି, ଇଏ ବି ଗୋଟେ ଏକ ବନ୍ଧ, ଇଏ ବି ଗୋଟେ ଏକ ବନ୍ଧ। ଗୋଟେ ଇଲେକ୍ଟ୍ରନ୍ ମନେ ରଖ, ଗୋଟେ ଇଲେକ୍ଟ୍ରନ୍ ଯଦି ଆମେ ଦେଖିବା, ଗୋଟେ ଇଲେକ୍ଟ୍ରନ୍ ଆଉ ଗୋଟେ ଇଲେକ୍ଟ୍ରନ୍ ମଧ୍ୟରେ ଯଦି ହେଲା ବନ୍ଧ ହେଲା, ଏଇଟା ଆମେ କ'ଣ କହିବା? ସିଙ୍ଗିଲ୍ ବଣ୍ଡ କହିବା। ଯଦି ଆମେ ଆଉ ଗୋଟେ ଇଲେକ୍ଟ୍ରନ୍ ନେବା ଏଠି ଆଉ ଗୋଟେ ପେୟାର, ତାହେଲେ ଏମାନଙ୍କ ମଧ୍ୟରେ ଆଉ ଗୋଟେ ହେଇଗଲା, ଇଏ ହେଇଗଲା, ଇଏ ଗୋଟେ ସିଙ୍ଗିଲ୍, ଇଏ ଗୋଟେ ସିଙ୍ଗିଲ୍ ବଣ୍ଡ। ବୁଝିପାରିଲ? ଡବଲ ବଣ୍ଡ କେତେବେଳେ କହୁଛେ ଆମେ? ଅକ୍ସିଜେନ୍ ଏ କ୍ଷେତ୍ରରେ କହିବା। କେଉଁ କ୍ଷେତ୍ରରେ? ଯେଉଁଠି ଆମେ ଅକ୍ସିଜେନ୍ ଅଣୁରୁ ନେଇଛେ ଦୁଇଟି ଇଲେକ୍ଟ୍ରନ୍ ଯୁଗଳ ଏଠି କ'ଣ କରୁଛନ୍ତି ନା ସେୟାର କରୁଛନ୍ତି, ସେଥିପାଇଁ ଏଠି କ'ଣ ହେଲା ନା ଡବଲ ବଣ୍ଡ ହେଇଗଲା। ଏସବୁ ପିଲାମାନେ। ଆଚ୍ଛା, ନେକ୍ସଟ ଆମେ ଯିବା। ତ ସେଭଳି ଆମେ ଦେଖିବା ନାଇଟ୍ରୋଜେନ୍ ଅଣୁ ମାନେ N2। N2ରେ ଆମେ ଦେଖିବା କେତୋଟି ଇଲେକ୍ଟ୍ରନ୍ ଅଛି ତାର ବାହ୍ୟତମ କକ୍ଷରେ? 5ଟି। ମାନେ ତାର ଇଲେକ୍ଟ୍ରନ୍ ସଂରଚନା କେତେ, ତାର ପରମାଣୁ କ୍ରମାଙ୍କ କେତେ? 7। ତାହେଲେ କେତେ ରହିଲା? 2 ଆଉ 5, 2 ଆଉ 5। ବାହ୍ୟତମ କକ୍ଷରେ ରହିଲା 5ଟି। ତ 5ଟି ଏଠି ଭଲ କ୍ଲିୟର ଭାବେ ଦେଖ। ତ ୟାର ଗୋଟେ ନାଇଟ୍ରୋଜେନ୍ ଅଣୁର ଦେଖ, ଗୋଟେ ନାଇଟ୍ରୋଜେନ୍ ପରମାଣୁର ଏଠି 3ଟି ରହିଲା, 1, 1, 2 ଆଉ 3। ଇଏ ବି କ'ଣ କଲା? ଆଉ ଗୋଟେ ନାଇଟ୍ରୋଜେନ୍ ପରମାଣୁ 1, 2, 3, ମାନେ ଗୋଟିଏ ପ୍ରତ୍ୟେକ ନାଇଟ୍ରୋଜେନ୍ ପରମାଣୁ 3ଟି ସେମାନଙ୍କର ବାହ୍ୟତମ କକ୍ଷରେ ଥିବା 3ଟି ଇଲେକ୍ଟ୍ରନକୁ ସେୟାର କରୁଛନ୍ତି। ଆଉ 2ଟି ଇଲେକ୍ଟ୍ରନର ସେମାନେ ବାହାର ଅଛି, 3ଟି ଇଲେକ୍ଟ୍ରନକୁ ସେୟାର କରୁଛନ୍ତି। ଇଏ 3ଟି, ଇଏ 3ଟି, ଇଏ ବି 3ଟି। ତାହେଲେ ମଝିରେ କେତୋଟି ହେଇଗଲା? 6ଟି। ମଝିରେ କେତୋଟି ହେଇଗଲା? 6ଟି। ତ ଏଇ ଯେଉଁ 6ଟି ରହିଲା, କେତୋଟି ରହିଲା? 6ଟି। ଓକେ, 6ଟି ରହିଲା। ତ 6ଟି ଇଏ ମିଶିଗଲା 2ଟି, କେତେ ହେଇଗଲା? 8ଟି ହେଇଗଲା। କେତେ ହେଇଗଲା? 2 ମିଶିଗଲା, କେତେ ହେଇଗଲା? 8ଟି। ତ ସେଇଭଳି ଭାବେ ଇଏ ବି 6ଟି ପ୍ଲସ୍ 2ଟି, ଏ 2ଟି ମିଶିଗଲା, ତାହେଲେ କେତେ ହେଇଗଲା? ଇଏ ବି ହେଇଗଲା 8ଟି। ବୁଝିହେଲା? ତାମାନେ ଏବେ ଦୁଇ ଜଣ ଯାକ ନାଇଟ୍ରୋଜେନ୍ ପରମାଣୁ ଅକ୍ଟେଟ୍ ଫୁଲଫିଲ୍ କରୁଛନ୍ତି। ତ ସେଇଭଳି ଭାବେ ଦେଖ ଏଠି ପିଲାମାନେ କେତୋଟି ବନ୍ଧ ହେବ ଏଠି, କେତୋଟି? ତିନୋଟି ଇଲେକ୍ଟ୍ରନ୍ ଯୁଗଳ ଏଠି ଆମେ ଦେଖିବାକୁ ମିଳୁଛି, ଆମେ ସେୟାର କରୁଛନ୍ତି। ଗୋଟେ ପେୟାର, ଦୁଇଟି ପେୟାର, ତିନୋଟି ପେୟାର। ତାହେଲେ ଏଠି କେତେ କିଭଳି ଭାବେ ବନ୍ଧ ସୃଷ୍ଟି ହେବ ନା ତ୍ରିବନ୍ଧ ସୃଷ୍ଟି ହେଲା। କେଉଁ ବନ୍ଧ?
ନାଇଟ୍ରୋଜେନ୍ ଆମ ପରୀକ୍ଷାରେ ପଡ଼ିବ, ନାଇଟ୍ରୋଜେନ୍ N2 ଅଣୁରେ ନାଇଟ୍ରୋଜେନ୍ ଭିତରେ କେତେ ବନ୍ଧ ଦେଖିବାକୁ ଆମକୁ ମିଳିଥାଏ? ତାହେଲେ ଏଇଟା ଆମକୁ କ'ଣ ମନେ ନା ତ୍ରିବନ୍ଧ, ତ୍ରିବନ୍ଧ, ତ୍ରିବନ୍ଧ ଦେଖିବାକୁ ମିଳିଥାଏ। ଏଠି ଲେଖିଛି ତ୍ରିବନ୍ଧ, ଠିକ୍ ଅଛି। ଏ ନୋଟରେ ସବୁ ଲେଖିଦେବ। ତ ଏଗୁଡ଼ିକୁ କ'ଣ କହନ୍ତି ପିଲାମାନେ ନା ପରୀକ୍ଷାରେ ପଡ଼ୁଛି, 2 ମାର୍କ 3 ମାର୍କ ପଡ଼ୁଛି ଏଥିରୁ। ଆମେ ଏଟାକୁ କ'ଣ କହୁଛେ? ଇଲେକ୍ଟ୍ରନ୍, ଓଡ଼ିଆରେ ଲେଖିବି, ଇଲେକ୍ଟ୍ରନ୍ ଡଟ୍ ସଂରଚନା, ଡଟ୍ ସଂରଚନା, ଠିକ୍ ଅଛି। ପରୀକ୍ଷାରେ ପଚାରିଥିବ ନାଇଟ୍ରୋଜେନ୍ ଅଣୁର ଡଟ୍ ସଂରଚନା ଚିତ୍ର ସହ ଦର୍ଶାଅ କିମ୍ବା ଅକ୍ସିଜେନ୍ ଅଣୁର ଡଟ୍ ସଂରଚନା ଚିତ୍ର ସହ ଦର୍ଶାଅ, ଏସବୁ ପଡ଼ିପାରେ, ଭଲ ଭାବରେ ଦେଖିବ। ତ ମେନ୍ ଜିନିଷ ଆମର ଏଠି ଆସିଲା କାର୍ବନରେ କିଭଳି ଭାବେ ସହଯୋଗ ବନ୍ଧ ଆମେ ଦେଖିବାକୁ ମିଳିଥାଏ। ତ କାର୍ବନ ଏତେ ସଂଖ୍ୟକ ଯୌଗିକ କେତେ କହିଥିଲି ନା 3 ନିୟୁତ, ଭାବିପାରୁଛୁ ତ ପିଲାମାନେ, 3 ନିୟୁତରୁ ବି ଅଧିକ, 3 ନିୟୁତରୁ ବି ଅଧିକ ଏମାନେ ଯୌଗିକ ସୃଷ୍ଟି କରିଥାନ୍ତି। ତ ସେଇଟା ଆମେ ଦେଖିବା ଏହାର କ'ଣ ସ୍ପେଶାଲିଟି ଅଛି ବା ସ୍ପେଶାଲ ନେଚର ଅଛି, ପରବର୍ତ୍ତୀରେ ଆମେ ଦେଖିବା। ଏବେ କିନ୍ତୁ ଆମେ ଦେଖିବା କ'ଣ ନା କାର୍ବନର ସହସଂଯୋଗ ବନ୍ଧ କିଭଳି ଭାବେ ହେଇଥାଏ। ତ ଏହାର ଆମେ ଗୋଟେ ନେବା କ'ଣ ମିଥେନ୍, ଯାହାର କି ସଂକେତ ହେଉଛି କ'ଣ ପିଲାମାନେ CH4। କ'ଣ ହେଉଛି ପିଲାମାନେ? CH4। ତ ଏହା ହେଉଛି କ'ଣ ଏକ ସରଳତମ କାର୍ବନ ଯୌଗିକ। ତ କାର୍ବନ ଯୌଗିକ ମଧ୍ୟରେ ଏହା ହେଉଛି ଏକ ସରଳତମ ଯୌଗିକ, ଯାହାକି କାର୍ବନର ଆମେ ଯେ ଇଲେକ୍ଟ୍ରନ୍ ସଂରଚନା 2 ଆଉ 4, ବୁଝିପାରିଲ। ହାଇଡ୍ରୋଜେନର କ'ଣ ରହିଛି ପିଲାମାନେ? 1। କ'ଣ ରହିଛି? 1। ତ 4ଟି ସହଯୋଗ ବନ୍ଧ ଆମକୁ ଏଠି ଦେଖିବାକୁ ମିଳିଥିବ। କେମିତି ଭାବେ ଦେଖିବାକୁ ମିଳିବ ଆସନ୍ତୁ ଦେଖିବା। କାର୍ବନର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଥିଲା? 4ଟି। ଇଏ ଗୋଟେ, ଇଏ ଗୋଟେ, 2 3 4, ଠିକ୍ ଅଛି। ହାଇଡ୍ରୋଜେନର ବାହ୍ୟତମ କକ୍ଷରେ କେତୋଟି ଅଛି ନା 1। ପ୍ରତ୍ୟେକ ହାଇଡ୍ରୋଜେନ ପରମାଣୁରେ ଗୋଟେ ଲେଖା ଅଛି, ଇଏ ହାଇଡ୍ରୋଜେନ ଏଇଟା ଗୋଟେ। ତ ଇଏ କ'ଣ କରୁଛି ନା ଗୋଟେ ହାଇଡ୍ରୋଜେନର ଇଲେକ୍ଟ୍ରନ୍ ଆଉ ଗୋଟେ କାର୍ବନର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସହିତ ସେୟାର କରୁଛି। ତାହେଲେ ଇଏ ଗୋଟେ କ'ଣ ହେଇଗଲା? ସେୟାର ପେୟାର ହେଇଗଲା। ଇଏ ମଧ୍ୟ ଗୋଟେ ସେୟାର ପେୟାର ହେଇଗଲା, ଇଏ ବି ଗୋଟେ ସେୟାର ପେୟାର ହେଇଗଲା, ଇଏ ବି ଗୋଟେ ସହଭାଜନ କଲା। ତାହେଲେ କେତୋଟି ସହଭାଜନ ହେଲା ନା 4ଟି ସହସଂଯୋଗ ବନ୍ଧ ଏଠି ସୃଷ୍ଟି ହେଲା। ତ ମୋଟ ଉପରେ ଦେଖ ହାଇଡ୍ରୋଜେନର କେତୋଟି ହେଇଗଲା? ଗୋଟେ। ହାଇଡ୍ରୋଜେନ କେତୋଟି ହେଇଗଲା ପିଲାମାନେ ଏଠି ଦେଖ। ତ ହାଇଡ୍ରୋଜେନ ଏଠି କ'ଣ ହେଇଗଲା? ହାଇଡ୍ରୋଜେନର ମୋଟ କେତେ ହେଇଗଲା ନା 2ଟି ଇଲେକ୍ଟ୍ରନ୍ ହେଇଗଲା। ଏଠି ବି 2ଟି ହେଇଗଲା, ଏଠି ବି ହାଇଡ୍ରୋଜେନର 2ଟି, ଏଠି ବି 2ଟି ହେଇଗଲା। ଏବେ କାର୍ବନର ଗଣିବା ଦେଖି କେତୋଟି ହେଇଗଲା? 1 2 3 4 5 6 7 ଆଉ 8। ମୋଟ କେତେ ହେଇଗଲା? 8, 2 2 4 2 6 2 8। ତାହେଲେ କାର୍ବନର ବି ଅକ୍ଟେଟ୍ ପୂରଣ ହେଇଗଲା ଆଉ ହାଇଡ୍ରୋଜେନର ବି ନିକଟତମ ନିଷ୍କ୍ରିୟ ଗ୍ୟାସ୍ ହିଲିୟମର ସଂରଚନା ହେଇଗଲା, ହିଲିୟମର। ଓକେ, ତ ଏଇଭଳି ଭାବେ କ'ଣ ହେଲା, ସେଥିପାଇଁ ଇଏ କ'ଣ ତିଆରି କଲା ନା ଏଇଟା ସି ଗୋଟେ କାର୍ବନ ସହିତ ଚାରୋଟି ହାଇଡ୍ରୋଜେନ ପରମାଣୁ ଏଇଭଳି ଭାବେ ତିଆରି କରୁଛି। ଆମେ ଦେଖିବା କାର୍ବନ ସହିତ ଗୋଟେ ହାଇଡ୍ରୋଜେନ, ଆଉ ଗୋଟେ ହାଇଡ୍ରୋଜେନ, ଆଉ ଗୋଟେ ହାଇଡ୍ରୋଜେନ, ଆଉ ଗୋଟେ ହାଇଡ୍ରୋଜେନ, ଏଇଭଳି ଭାବେ କେତୋଟି ନା 4ଟି ହାଇଡ୍ରୋଜେନର ପରମାଣୁ ଗୋଟେ କାର୍ବନ ସହିତ ବାନ୍ଧି ହେଇକି ରହୁଛନ୍ତି। ତାହେଲେ ଏଠି କେତୋଟି ସହସଂଯୋଗ ବନ୍ଧ ହେଲା ନା 4ଟି। କେତେ? 4ଟି ସହସଂଯୋଗ ବନ୍ଧ ଏଠି ଆମକୁ ଦେଖିବାକୁ ମିଳିଲା କାର୍ବନ ଆଉ ହାଇଡ୍ରୋଜେନ ଭିତରେ। ବୁଝିପାରିଲେ ପିଲାମାନେ ଏଇଟା କେମିତି ହେଲା? ଆଚ୍ଛା, ଏଇଟା ଆମେ ୟା ବିଷୟରେ ମିଥେନ୍ ଗ୍ୟାସ୍ ଉପରେ, ମିଥେନ୍ କ'ଣ ହେଉଛି ଗୋଟେ ଗ୍ୟାସ୍ ଆମେ ଜାଣିଛେ। ତ ମିଥେନ୍ର ସଂକେତ CH4 ଦେଖିଲେ ପିଲାମାନେ, CH4 ଗୋଟେ କାର୍ବନ 4ଟି ହାଇଡ୍ରୋଜେନ ପରମାଣୁ। ତ ଏହାକୁ ଆମେ ମିଥେନ୍କୁ ଇନ୍ଧନ ଗ୍ୟାସ୍ ରୂପେ ବହୁଳ ଭାବେ ବ୍ୟବହାର କରୁ। ଇନ୍ଧନ ଗ୍ୟାସ୍ ଭାବରେ ଆମେ ମିଥେନ୍କୁ କୋଉଥିରେ ବ୍ୟବହାର କରୁ? ଇନ୍ଧନ ଗ୍ୟାସ୍। ଇନ୍ଧନ ମାନେ ଯେଉଁଠି ଆମେ ଜାଳୁଛେ ବା ଜଳିଆରେ ସାହାଯ୍ୟ କରୁଛି ଇନ୍ଧନ ଭାବେ।
ତ ଏହା ଛଡ଼ା ଏହାକୁ ଆମେ ଜୈବ ଗ୍ୟାସ୍ ଏବଂ ପୁରା ସଞ୍ଚପିତ ମାନେ କମ୍ପ୍ରେସ୍ଡ ପ୍ରାକୃତିକ ଗ୍ୟାସ୍ ରୂପେ ବ୍ୟବହାର କରୁଛେ, ମାନେ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ଭାବରେ ବ୍ୟବହାର କରୁଛେ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏହାର ମିଥେନ୍ ଗ୍ୟାସ୍ର ପିଲାମାନେ ଏଠି କ'ଣ ପଡ଼ୁଛି? ମିଥେନ୍ ଗ୍ୟାସ୍ର ଏଠି ବ୍ୟବହାର ପଡ଼ୁଛି। ଆଉ ଏଠି ତାର ମିଥେନ୍ ଗ୍ୟାସ୍ର ଯେଉଁ ଆମେ ଏଠି ଦେଇଛି CNGର ଫୁଲ୍ ଫର୍ମ ବେଳେବେଳେ ସର୍ଟ କୋଶ୍ଚିନ୍ ପଚାରି ଦେଉଛି। ଆଉ ମିଥେନ୍ ଗ୍ୟାସ୍ର ଆମେ ଏଠି ବ୍ୟବହାର ଆମ ଦେଖିବାକୁ ମିଳୁଛି 2 ମାର୍କର। ଏଟା ଭଲ ଭାବରେ ପଢ଼ିବ, ମନେ ରଖିବ, ଇଜି ଅଛି, କିଛି ବେଶୀ ଡିଫିକଲ୍ଟ ନାହିଁ। କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ଯାହାକି ଆମେ ଦେଖିବା ତାର ସର୍ଟ ଫର୍ମ କ'ଣ? CNG। Okay, ବୁଝିପାରିଲ? ତ ଆମେ ଦେଖିବା ନୋଟ୍ରେ ଆମେ ଟିକେ ଦେଖିଦେବା। ଦୁଇ ପରମାଣୁ ମଧ୍ୟରେ ଇଲେକ୍ଟ୍ରନ୍ ଯୁଗଳର ସହଭାଜନ ଦ୍ୱାରା ଗଠିତ ବନ୍ଧକୁ ଆମେ କ'ଣ କହୁଛେ? ସହସଂଯୋଗ ବନ୍ଧ କହିବା। ତ ଏଇଠି ଆମେ ସମସ୍ତ କ୍ଷେତ୍ରରେ ଦେଖିଲେ ଇଲେକ୍ଟ୍ରନ୍ ଯୁଗଳ କ'ଣ ହେଉଛି ନା ସହଭାଜନ କରୁଛନ୍ତି, ମାନେ ସେୟାର କରୁଛନ୍ତି। ତ ସେଇ ପ୍ରକାର ବନ୍ଧକୁ ଆମେ କ'ଣ କହୁଛେ ନା ସହସଂଯୋଜ୍ୟ ବନ୍ଧ ବୋଲି କହୁଛେ। ମନେ ରଖ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏହି ବନ୍ଧ ଦ୍ୱାରା ଗଠିତ ଅଣୁର ଆଭ୍ୟନ୍ତରୀଣ ଶକ୍ତି ଅଭ୍ୟନ୍ତରୀଣ ଶକ୍ତ ଅଟେ। ମାନେ ଏଇ ଯେଉଁ ଆମେ ଦେଖିବା ଏଇ ବନ୍ଧ ଦ୍ୱାରା ଗଠିତ ଯୌଗିକରେ ମାନେ CH4, ଆମେ ଦେଖିବା CH4 ଭିତର ମାନେ ଅଣୁ ଭିତରେ ଏମାନଙ୍କର କ'ଣ ହେଇଥାଏ ନା ବଳ ଅଧିକ ଥାଏ ବା ଆମେ କହିବା ଶକ୍ତି ଥାଏ। କିନ୍ତୁ ଯେତେବେଳେ ଦୁଇଟି ଅଣୁ, ଗୋଟେ CH4 ଆଉ ଗୋଟେ CH4 ଅଣୁ ଭିତରେ ଯଦି ଯେଉଁ ବନ୍ଧ ଥାଏ ବା ଅଣୁ ଅଣୁ ମଧ୍ୟରେ ଆନ୍ତ, ଯେଉଁଟାକୁ ଆମେ କହୁଛେ ଆନ୍ତ ଅଣୁ ମଧ୍ୟରେ ବଳ କମ୍ ହୁଏ, ମାନେ ଦୁର୍ବଳ ଥାଏ, ମାନେ କମ୍ ଥାଏ। ବୁଝିପାରିଲେ ପିଲାମାନେ? ତେଣୁକରି ଏଇଠି ଆମେ ଦେଖିବା ଏଇ ସହସଂଯୋଜକ ବନ୍ଧଟା ତୁମକୁ ଏଇଠି କହିଥିଲି କି ସହସଂଯୋଜକ ବନ୍ଧଟା କମ୍ ଶକ୍ତ ଅଟେ, ଠିକ୍ ଅଛି। କିନ୍ତୁ ଆୟନିକ ବନ୍ଧଟା ଏଇଠି ଦେଖ ପିଲାମାନେ, ତୁମକୁ କହିଥିଲି ଡିଫରେନ୍ସରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ଅଧିକ ଥାଏ କେଉଁଠି? ବିଦ୍ୟୁତ ସଂଯୋଗ ବନ୍ଧରେ। ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ କମ୍ ଥାଏ କେଉଁଠି? ସହସଂଯୋଜକ ବନ୍ଧରେ। ବୁଝିପାରିଲ ନା ନାହିଁ? ଆଚ୍ଛା, ଆଉ ଗୋଟେ ଡିଫରେନ୍ସ ଏଠି ଭୁଲି ଯାଇଥିଲି କହିବାକୁ। ଏମାନେ ହେଉଛନ୍ତି ବିଦ୍ୟୁତର ସୁପରିବାହୀ, ଏମାନେ ହେଉଛନ୍ତି ବିଦ୍ୟୁତର କୁପରିବାହୀ। ଆମେ ଜାଣିଛେ ପିଲାମାନେ, ଅଧାତୁ ଗୁଡ଼ିକ ବିଦ୍ୟୁତର କୁପରିବାହୀ ହୋଇଥାନ୍ତି, ସେଥିପାଇଁ ଏମାନେ ବିଦ୍ୟୁତର କାହା କେଉଁ ବନ୍ଧ ଗୁଡ଼ା ଯୌଗିକ ଯେଉଁଗୁଡ଼ା ସହସଂଯୋଗ ବନ୍ଧରେ ତିଆରି ହୋଇଥାନ୍ତି। ଠିକ୍ ଅଛି, ଓକେ। ତେବେ ଏଇଠି ଆମେ ରଖିବା, ପୁଣି ନେକ୍ସଟ କ୍ଲାସ୍ରୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବନି ଏବଂ ସାଙ୍ଗମାନଙ୍କ ସହିତ ଯେଉଁମାନେ ପଢ଼ୁଛନ୍ତି ସାଙ୍ଗମାନଙ୍କ ସହିତ ସେୟାର କରିବ, ସେମାନେ ବି କିଛି ଜାଣନ୍ତୁ। ଠିକ୍ ଅଛି, ଧନ୍ୟବାଦ, thank you.